କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ପୂଜ୍ୟ ଧନ ଭାଇ, ବୃନ୍ଦାବନ ଭାଇ, ଅଜା ଭାଇ, ଆଉ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନେ, ଆଉ ଆଜି ଗୋଟେ ସ୍ୱତନ୍ତ୍ର ପାଠଚକ୍ର, ଆର ପାଠଚକ୍ର ଆଜି ଦ୍ୱିତୀୟ ବାର୍ଷିକ ଜନ୍ମଦିନ। ଆଉ ଆଜି ତା ଉପଲକ୍ଷେ ପାଠଚକ୍ର ଆୟୋଜନ କରାଯାଇଛି। ଆଉ ଆମ ପାଖରେ ତିନି ଜଣ ଭାଇ ଅଛନ୍ତି, ବୃନ୍ଦାବନ ଭାଇ, ଧନ୍ୟ ଭାଇ, ଅଜା ଭାଇ। ତେଣୁ ସମୟ ଆମ ପାଖରେ ସ୍ୱଳ୍ପ, ଅଧଘଣ୍ଟା ଅଲରେଡ଼ି ଯାଇସାରିଲାଣି। ଆଉ ଘଣ୍ଟାରେ ଆମେ ଗୋଟାକେ ଭିତରେ ଗୋଟାକରେ ସାରିବା କଥା କରିଛୁ। ତେଣୁ ଆପଣମାନେ ସେଇ ସମୟକୁ ବାଣ୍ଟିକି ଟିକେ ସମସ୍ତେ ଦି ଦି ପଦ କହିବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ପ୍ରଥମେ ବୃନ୍ଦାବନ ଭାଇକି କହୁଛି, ସେ କିଛି ସମୟ, ହଁ, 15-20 ମିନିଟ୍ କହିବା। ଆଉ ସମସ୍ତଙ୍କ ପାଖରୁ ଟିକେ ଟିକେ ଶୁଣିବା ମା ଶ୍ରୀ ଜନ୍ମଦିନ ସମ୍ପର୍କରେ, ବିଶେଷତଃ ମା କ'ଣ କହିଛନ୍ତି, ଆମେ କେମିତି ଜନ୍ମଦିନ ପାଳନ କରିବା କଥା, ଆଉ ଜନ୍ମଦିନର ମହତ୍ଵ କ'ଣ, ଗୁରୁତ୍ୱ କାହିଁକି ଏତେ, ବିଶେଷତଃ ମା ଶ୍ରୀ ଯୋଗରେ ଜନ୍ମଦିନର ଗୁରୁତ୍ୱ କାହିଁକି ଏତେ, ଆଉ କୌଣସି ଯୋଗରେ ଜନ୍ମଦିନର ଗୁରୁତ୍ୱ ଏତେ ନଥାଏ, ବିଶେଷତଃ ମହାଶ୍ରୀ ଯୋଗରେ ଜନ୍ମଦିନର ଏତେ ମହତ୍ଵ କାହିଁକି, ସେ ଯେଉଁ ବାଣୀଟି ଉପରେ ଆଧାର କରିକି ଯେଉଁ ବାଣୀଟି ଆସିଛି ପଣ୍ଡିଚେରୀରୁ, ସେଇ ଗୋଟେ ବିରାଟ ଫର୍ଦ୍ଦ ବି ମଧ୍ୟ ମୁଁ ଲେଖି ରଖିଛି ଜନ୍ମଦିନର ମହତ୍ଵ ସମ୍ପର୍କରେ ମାତୃରଚନାବଳୀରୁ। ଆଉ ସେଇଟା ପାଠ କରିବା ପାଇଁ ବର୍ତ୍ତମାନ ସମୟ ନାହିଁ, ଆଉ ଭାଇମାନଙ୍କ ସମୟ ନାହିଁ, ଚାଲିଯିବ। ତେଣୁ ବର୍ତ୍ତମାନ ବୃନ୍ଦାବନ ଭାଇକି ଅନୁରୋଧ କରୁଛି, ସିଏ ସ୍ୱଳ୍ପ ସମୟ ପାଇଁ ଟିକେ କହିବେ। ଆଉ
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। କରୁଣାମୟୀ ଜନନୀ, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଆମ ସମସ୍ତଙ୍କର ନମସ୍ୟ ଦନୁ ଭାଇ, ଅଜୟ ଭାଇ, କାଳନ୍ଦୀ ଭାଇ, ଡଲି ଅପା, ହେମନ୍ତ ଭାଇ ଏବଂ ସମସ୍ତ ମାତୃ ସନ୍ତାନ ମାନେ, ଆଜି ସମସ୍ତେ ଆମେ ଗୋଟେ ଶୁଭ ମୁହୂର୍ତ୍ତରେ ମାଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପୃଥିବୀ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛନ୍ତି। ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆମେ we are the children of the same mother. ଆମେ ଏକ ମାତ୍ର ଦିବ୍ୟ ଜନନୀଙ୍କର ସମସ୍ତେ ଆମେ ସନ୍ତାନ। ପୂର୍ବରୁ ସନ୍ତାନ ଥିଲେ, ଏବେ ବି ଅଛନ୍ତି ଏବଂ ଆସନ୍ତା ଯେତେ ଥର ଆମେ ଆସିବା, ସେଇ ଦିବ୍ୟ ଜନନୀଙ୍କର ସନ୍ତାନ ହେଇକିନି ପୁଣି ପୃଥିବୀ ପୃଷ୍ଠକୁ ଅବତରଣ କରିବା। ଆମର ସୌଭାଗ୍ୟ, ଆଜି ଯେଉଁ ଅନୁରାଗର ଜନ୍ମ ଦିବସ ଆମେ ପାଳନ କରୁଛନ୍ତି, କେବଳ ତାର ଜନ୍ମଦିନ ନୁହଁ, ସେ ଛୋଟ ଶିଶୁ ହେଲେ ମଧ୍ୟ ସେଇ ଯେଉଁ ଚେତନାର ସ୍ପର୍ଶ ସେ ଯେଉଁ ତାର ଅଛି, ସେ ପାଉଛି, ତା ଦ୍ୱାରା କି ଆମର ଅଜାଣତରେ ଅଦୃଶ୍ୟ ଭାବରେ ସେ ଗ୍ରୋ କରୁଛି ଚେତନାରେ। ଆମେ କେବେ ହେଲେ ବୁଝିପାରିବାନି, ଆମେ ଛୋଟ ଶିଶୁ ବୋଲି ତାକୁ କେବେ ହେଲେ ଭାବିବା ନାହିଁ। ତେଣୁ ଏଇ ଅବସରରେ ଆମକୁ ଗୋଟେ ସୁଯୋଗ ଦିଆହେଇଛି, ତାର ଜନ୍ମଦିନ ପାଳନ ଅବସରରେ ଆମର ଚେତନାର ମଧ୍ୟ ଜନ୍ମଦିନ ହେଉଛି। ଆମେ ଯେଉଁ ଚେତନାରେ କେତେ ମିନିଟ୍ ପୂର୍ବରୁ ଥିଲେ, ଗୋଟେ ଅତୀତ ଚେତନାରେ, ଗୋଟେ ସାଧାରଣ ଚେତନାରେ, ଗୋଟେ କମନ କନସିୟସନେସରେ ସମସ୍ତେ ଥିଲେ, ବର୍ତ୍ତମାନ ଆମେ ଗୋଟେ ଉଚ୍ଚତର ଚେତନା ଭିତରେ ଅଛନ୍ତି। ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଚେତନାର ସ୍ପର୍ଶ ଆମେ ସମସ୍ତେ ପାଉଛନ୍ତି। ଆମର ମନ, ଆମର ପ୍ରାଣ, ଆମର ଶରୀରର ଯେଉଁ କୋଷ ସମସ୍ତ, ଏ ସବୁ ଗୁଡ଼ାକ କନସେନ୍ଟ୍ରେଟେଡ, ପୁରା ଏକଦମ ଏକାଗ୍ର ହେଇଯାଇଛି ସେ ଗୋଟିଏ ଚେତନା ଆଡ଼କୁ। ତେଣୁ ଏଇଟା କମ ସୁଯୋଗ ନୁହଁ। ଏଇ ଯେତେ ବାରମ୍ବାର ଏଇ ଭଳିଆ ସୁଯୋଗ ଗୁଡ଼ାକ ସବୁ ଆସିବ, ସେତେ ଆମର ଚେତନାର ଉତ୍ତରଣ ହେବ, ସେତେ ଅଧିକ ଆମେ ଉତ୍ତରଣ ହେବା। ତେଣୁ କୁହାହେଇଛି ଯେ ଏଇ ଯେଉଁ ଶିଶୁମାନେ ଏବେ ଆସୁଛନ୍ତି, ସେମାନେ ଆମର ନୁହନ୍ତି, ସେମାନେ କେବେ ହେଲେ ଆମର ନୁହନ୍ତି। ଭଗବାନ ଗୋଟେ ଯେଉଁ ସ୍ୱତନ୍ତ୍ର ତାଙ୍କର ଯୋଜନା ଅଛି, ଏ ପୃଥିବୀକୁ ଗୋଟେ ଦିବ୍ୟ ମାନବରେ ପରିଣତ କରିବେ। ତେଣୁ ସେମାନେ ପ୍ରୋସେସିଂ ହେଇକି ଆସୁଛନ୍ତି, ଗୋଟେ ପ୍ରୋସେସିଂ ହେଇକି ଆସୁଛନ୍ତି। ଏବେ ଯେଉଁ ଶିଶୁଟା ଆସୁଛନ୍ତି, ଏଗୁଡ଼ାକ ଆମର ଯେଉଁ ଡିଜାୟାର ଅନୁସାରେ ଜନ୍ମ ହେଉନାହାନ୍ତି, ଏଇଟା ସବୁ ପ୍ରୋସେସିଂ ଆସୁଛନ୍ତି। ଆମେ ଯେଉଁମାନେ ଏଠି ଅଛନ୍ତି, ଆମେ ଯେତେ କନସିୟସ୍ ହେବା, ସେଇ ଯେଉଁ ଦିବ୍ୟ ଶିଶୁ ଯେଉଁମାନେ ଅପେକ୍ଷା କରିଛନ୍ତି ଡିସେଣ୍ଡ ହେବା ପାଇଁ, ଅବତରଣ କରିବା ପାଇଁ ପୃଥିବୀ ପୃଷ୍ଠକୁ, ସେମାନେ ଆମ ମାଧ୍ୟମରେ ହିଁ ଆସିବେ। ତେଣୁ ଆମେ ଯେତେ ଅଧିକ ସଚେତନ ହେବା, ସେ ଶିଶୁମାନେ ଆମ ମାଧ୍ୟମରେ ସେ କେବଳ ପୃଥିବୀକୁ ଅବତରଣ କରିବେ। ତେଣୁ ପୃଥିବୀରେ ଯେଉଁ ଯୋଜନାଟା ରହିଛି, ଗୋଟେ ଦିବ୍ୟ ମାନବ ପ୍ରତିଷ୍ଠା ହେବ, ତାହା ସମ୍ଭବ ହେବ କେବଳ ଆମର ସଚେତନତା ବୃଦ୍ଧି ହେଲେ। ନହେଲେ ଆମେ ଯଥେଚ୍ଛା ଭାବରେ ଗୋଟେ ସନ୍ତାନକୁ ଯଦି ଆଣିବା, ସେଇଟା ଅନ୍ନେସେସରି, ଅନାବଶ୍ୟକ ହେଇଯିବ ଏ ସଂସାର ପାଇଁ, ପୃଥିବୀ ପାଇଁ। ଭଗବାନଙ୍କ ସୃଷ୍ଟିରେ ସେ ମୂଲ୍ୟହୀନ ହେଇଯିବ। ତେଣୁ ପ୍ରତ୍ୟେକ ଶିଶୁ ଭିତରେ ଏମିତି ଯେଉଁ ବାଣୀଟା ଦିଆହେଇଛି, ଏମିତି ଗୋଟେ ଆସେଣ୍ଡିଂ ନେଚର ରହିଛି, ଗୋଟେ ଉତ୍ତରଣ, ଗୋଟେ ଚେତନାର ଉତ୍ତରଣର ଗୋଟେ ତା ଭିତରେ ଗୋଟେ ସତ୍ତା, ଗୋଟେ ଇଏ ଚେତନା କ୍ରିୟା କରୁଛି। ଆମେରିକା ୟୁନିଭର୍ସିଟିର ୟେଲ୍ ୟୁନିଭର୍ସିଟି, ସେ ୟୁନିଭର୍ସିଟି ନାଁ ହେଉଛି ୟେଲ୍। 2016 ମସିହାରେ ୱିନ୍ କରୋନ ଜଣେ ପ୍ରଫେସର ପରୀକ୍ଷା କରିଥିଲେ। ଭାଇ, ସେ ପରୀକ୍ଷା କରିଥିଲେ କ'ଣ, 6ରୁ 10 ମାସ ଶିଶୁ, ମୋଟେ 6ରୁ 10 ମାସ ମାନେ ସେ ହାମ୍ବୁଡ଼ିକି ଚାଲିଥିବ କି ନାହିଁ ସନ୍ଦେହ, କଥାବାର୍ତ୍ତା ତ ଠିକ୍ ନୁହେଁ, କଥାବାର୍ତ୍ତା କହି ଶିଖିନଥିବ। ସେ 6ରୁ 10 ମାସ ଶିଶୁ ଭିତରେ ଗୋଟେ ପରୀକ୍ଷା କରାଗଲା। ସେମାନଙ୍କ ଆଗରେ କେତେଟା ଫଟୋଚିତ୍ର ଝୁଲେଇ ଦିଆଗଲା। ଫଟୋଚିତ୍ର କ'ଣ ଥିଲା? କେତେକ ପର୍ବତ ରହିଛି, କେବଳ ଗୋଟିଏ ଦୁଇ ପ୍ରକାର ଚିତ୍ର। ଗୋଟେ ପର୍ବତ ରହିଛି, ଏ ପର୍ବତକୁ ଜଣେ ଶିଶୁ ଆରୋହଣ କରୁଛି। ସେ ଗୋଟିଏ ଚିତ୍ରରେ ଦିଆହେଇଛି, ଜଣେ ହେଲ୍ପ କରୁଛି ଶିଶୁଟିକୁ ଉପରକୁ ଉଠେଇ ନେଇଯିବା ପାଇଁ, ଜଣେ ହେଲ୍ପ କରୁଛି। ଆଉ ଗୋଟେ ଫଟୋଚିତ୍ରରେ ପର୍ବତ ରହିଛି, ଶିଶୁ ଅଛି, ଆରୋହଣ କରୁଛି, କିନ୍ତୁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେ କିନ୍ତୁ ଉଠି ପାରୁନାହିଁ। କିନ୍ତୁ ଯେଉଁ ଶିଶୁଟିକୁ ଜଣେ ସହାୟତା କରୁଛି ଉପରୁ, ସେ ଶିଶୁଟି କ'ଣ କରୁଛି? ଉଠି ଯାଉଛି। ଆଉ ଜଣେ କିନ୍ତୁ ଉଠି ପାରୁନାହିଁ। ତେଣୁ ଏଇଠୁ ଦେଖାଗଲା ଯେ 95% ଏବଭ ଶିଶୁ ଭିତରେ ଏମିତି ଆସେଣ୍ଡିଂ ଫୋର୍ସ, ଯେଉଁଟାକୁ ଉଠିଯିବାର ଯେଉଁ ଚେତନା ତାଙ୍କ ଭିତରେ କ୍ରିଏଟ୍ ରହୁଛି। ତେଣୁ ସେଇଟା ହେଉଛି ତାଙ୍କର ଇନେଟ୍ ଟେଣ୍ଡେନ୍ସି, ତାଙ୍କର ଅନ୍ତର୍ନିହିତ ଚେତନା। କିନ୍ତୁ ଏଇ ଯେଉଁ ଅନ୍ତର୍ନିହିତ ଚେତନା, ଯେଉଁଟା ହେଉଛି ଚେତନାର ଉତ୍ତରଣ ସେ କରୁଛି, ତେବେ ତାକୁ ଅଟକେଇ ଦେଲା କିଏ? ସେ ଆମେମାନେ ବାପା ମା ମାନେ, ଆମର ସମାଜ, ଆମର ଶିକ୍ଷା, ସେ ତାକୁ ଅଟକେଇ ଦେଉଛି। କ'ଣ? ତାର ଯେଉଁ ସରଳତାକୁ ନଷ୍ଟ କରିଦିଆ ହେଉଛି। ଟିକେ ଯେତେବେଳେ ସେ ବଡ଼ ହେଇଯାଉଛି, ତାକୁ ଆମେ ମୋ ଭଳିଆ ତୁ ଡକ୍ଟର ହବୁ, ମୋ ଭଳିଆ ଇଞ୍ଜିନିୟର ହବୁ, ଏତିକ ରୋଜଗାର କରିବୁ ଇତ୍ୟାଦି, ତାଙ୍କୁ ଏଇସବୁ ବିଶୁଦ୍ଧ ଅଶୁଦ୍ଧ ବାତାବରଣ ଭିତରେ ତାଙ୍କୁ ପ୍ରବେଶ କରିଦିଆ ହେଉଛି। ଯିଏ ଯେତେ ଅଧିକ ରୋଜଗାର କରୁଛି, ସେ ସେତେ ସମାଜରେ ପ୍ରତିଷ୍ଠା ଲାଭ କରୁଛି। ଏଇଟା ହେଉଛି ଆମ ଜୀବନର ଲକ୍ଷ୍ୟ ହେଇଯାଉଛି। ଜଣେ ଶିଶୁ ଏମିତି ଡିସେମ୍ବର 25 ତାରିଖ ଦିନ ପରୀକ୍ଷା କରାଗଲା। ସାନ୍ତାକ୍ଲଜ ଶିଶୁମାନଙ୍କୁ ସେ ଉପହାର ଦିଅନ୍ତି। ଶିଶୁମାନଙ୍କୁ ଉପହାର ଦେବା ଛଳରେ ସେ ଯେଉଁ ଆଣିଥିଲେ ଯେଉଁ ରିୱାର୍ଡ଼ ସବୁ, ସେ ଦେଖିଲେ ଯେ ଜଣେ ଶିଶୁ ପାଖରେ ପହଞ୍ଚିଲେ, ଖୁବ୍ କମ୍ ବର୍ଷର, 4 ବର୍ଷର ଶିଶୁକୁ ସେ ମାନେ ଦେବେ ପ୍ରେଜେଣ୍ଟେସନ୍। ସେ 4 ବର୍ଷର ଶିଶୁ ଦେଖିଲେ ଯେ ଗୋଟେ ଶଯ୍ୟା ଫାଙ୍କା ଅଛି। ସେ ଶିଶୁଟି ବୋଧେ ବର୍ତ୍ତମାନ କେଉଁଠି ଥିଲା ଆଉ କୁଆଡ଼େ ପଳେଇଛି। କିଛି ସମୟ ପରେ ଦେଖିଲା ଯେ ଗୋଟେ କାରଟେ ୱିଦାଉଟ୍ ଡ୍ରାଇଭର ସେ କାରଟା ଗତି କରୁଛି। ସେ କହିଲା, ହେଇଥିବ, ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ସବୁ କାର ମାନେ ଡ୍ରାଇଭରଲେସ୍ କାର ସବୁ ବାହାର କଲେଣି। ତେଣୁ କିଛି ସମୟ ପରେ ସେ ଦେଖିଲେ ଯେ ସେ କାରଟାର ଗତି କୁଆଡ଼କୁ ଯାଉଛି, ତାର ରେଜଲ୍ଟଟା ଜାଣିବା ପାଇଁ ସେ ଅନେଇକି ରହିଛନ୍ତି। ହଠାତ୍ କାରଟା ଯାଇକିନି ଆଉ ଗୋଟେ କାର ସହିତ ଧକ୍କା ହେଇଗଲା। ସେ ଗୋଟେ ଦୋକାନ ପାଖରେ ଅଟକି ଗଲା। ସେ ଧକ୍କା ହେଇସାରିଲା ପରେ ଅଟକି ଗଲା। ଅଟକିଗଲା ପରେ ସେଇଠି ଯେଉଁ ଲୋକମାନେ ସବୁ ଥିଲେ, ସେ କାରଟା ତ ବନ୍ଦ ହେଇଗଲା ଷ୍ଟାର୍ଟ। ତାପରେ ଦେଖିଲେ ଯେ ଗୋଟେ ଛୋଟିଆ ଶିଶୁଟି ତା ଭିତରେ ଅଛି, 4 ବର୍ଷର ଗୋଟେ ଶିଶୁଟି ତା ଭିତରେ ଅଛି। ଆଚ୍ଛା, ସେ ଶିଶୁଟିକୁ ଅଣାଗଲା। ଆଣି ଅଣା ଯେତେବେଳେ ତାର ପିତାମାତାଙ୍କ ପାଖକୁ ଯେତେବେଳେ ଅଣାଗଲା, କହିଲେ, ଇଏ କେମିତି ଷ୍ଟେରିଂରେ ହାତରେ ଷ୍ଟାର୍ଟ କଲା, କେମିତି ଷ୍ଟେରିଂରେ କେମିତି ଧରିଲା, କେମିତି ସେ ଦୋକାନ ପାଖକୁ, ବଜାର ପାଖକୁ ଗଲା? ତା ବାପା ମା କହିଲେ, ଆମେ ଯେତେବେଳେ ବଜାରକୁ ଯାଉ, ଶିଶୁଟି ଆମ କୋଳରେ ବସିଥାଏ, ତା ବାପା କୋଳରେ ବସିଥାଏ, ତା ବାପା ଡ୍ରାଇଭିଂ କରୁଥାଏ ଏବଂ ତାକୁ ମଝିରେ ମଝିରେ ଷ୍ଟେରିଂଟା ଧରେଇ ଦିଏ। ଆପଣ ଦେଖନ୍ତୁ, ଶିଶୁଟା ସବୁବେଳେ ଅନୁକରଣ ପ୍ରିୟ। ଆପଣ ଯାହା କରିବେ, ଶିଶୁଟା ସେୟା କରିବ। ସିଏ ତାର ସେ ଷ୍ଟେରିଂଟା ଧରିକି ଯେତେବେଳେ ଆଗକୁ ଆଗକୁ ଯାଉଛି, ସେତେବେଳେ ସେ କ'ଣ, ବ୍ରେକ୍ କଥାଟା ସେ ଜାଣିନାହିଁ, ତାକୁ ବ୍ରେକ୍ଟା କ'ଣ ମାଲୁମ ନାହିଁ। ତେଣୁ ହଠାତ୍ କିଛି କ'ଣ ଅଛି, ବାଡ଼େଇ ହେଇଯାଇଛି। ତେଣୁ ଆମେ ଭାବୁଛନ୍ତି ଯେ ଅଳ୍ପ ସମୟ ଭିତରେ ସେ କେମିତି ବେଶୀ ଜ୍ଞାନ ଅର୍ଜନ କରିବ।
ସମସ୍ତେ ଯାହା ଜାଣିନାହାନ୍ତି ଅଳ୍ପ ବୟସରେ, ସିଏ ଯେମିତି ଅଳ୍ପ ବୟସରେ ବହୁତ କଥା ଜାଣିପାରିବ। ଆପଣ ଦେଖନ୍ତୁ, ଛୋଟିଆ ଶିଶୁଟିଏ ଯେଉଁ ସମୟରେ ସେ ଖେଳିବ, ଆନନ୍ଦ ପାଇବ, ଏ ପ୍ରକୃତି ସହିତ ମିଶିବ, ଫୁଲ ସାଙ୍ଗରେ ମିଶିବ, ଚଢ଼େଇକି ଦେଖିବ, ଝରଣାକୁ ଦେଖିବ, ପାହାଡ଼ ପର୍ବତକୁ ଦେଖିବ, ଆକାଶକୁ ଦେଖିବ, ବାପ ମାଙ୍କ ସ୍ନେହ ଶ୍ରଦ୍ଧାର ଭାଜନ ହେବ। କିନ୍ତୁ ସେଇ ସମୟରେ ତାକୁ କ'ଣ କରାହେଉଛି? ଯେଉଁ ଓଜନଦାର ବସ୍ତାନି ତାକୁ ଧରେଇ ଦିଆହେଉଛି, ଯାହାଦ୍ୱାରା କି ସେ ଗୋଟେ ଡାଇଭର୍ଟ ହେଇଯାଉଛି, ତା ଚେତନା ଡାଇଭର୍ଟ ହେଇଯାଉଛି। ତେଣୁ ଏଇଠୁ କୁହାହେଉଛି, the movement of the nature is an ascending from form to form, from ରୂପରୁ ଆଉ ଗୋଟେ ରୂପ, ଫର୍ମ ଟୁ ଫର୍ମ, ଆଣ୍ଡ ଏଠି ଇଏ ଆଣ୍ଡ ଫ୍ରମ୍, ତାପରେ ସେଇ ଲାଇନଟା କହୁଛନ୍ତି, from towards the universal consciousness, towards a universal consciousness। ମାନେ ରୂପରୁ ଆଉ ଗୋଟେ ରୂପକୁ ସେ ମାନେ ଉତ୍ତରଣ ହେଉଛି, ଆଉ ସେ ଗୋଟେ ୟୁନିଭର୍ସାଲ, ଗୋଟେ କ'ଣ, ଗୋଟେ ବିଶ୍ୱ ଚେତନା ଅଭିମୁଖେ କ'ଣ କରୁଛି? ଯାତ୍ରା କରୁଛି। ତେଣୁ ଆମେ ଦେଖିବା ଯେ ପ୍ରକୃତରେ ଶିଶୁମାନଙ୍କ ଭିତରେ ଯେଉଁ ସୁପ୍ତ ଯେଉଁ ଚେତନା ଯେଉଁ ଅଛି, ମାନେ ଯେଉଁ ଚୈତ୍ୟ ଚେତନା, ସେ କେମିତି ଅଗ୍ରଗତି କରୁଛି, ଯେ ପିତାମାତା ମାନେ ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବାଟା ଉଚିତ। ଏଇଟା ହେଉଛି ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ତେଣୁ ଏଇଠୁ ଆମେ ଜାଣିବା ଯେ ଏଇ ଯେଉଁ ଆମର ଯେଉଁ ଚେତନା ଅଛି, ଯେଉଁ ପିଲା ଭିତରେ ଯେଉଁ ସରଳତା ରହିଛି, ଶିଶୁ ପରି ଆମେ ହେବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମ ପରି ଶିଶୁ ହେବା ପାଇଁ କେବେ ହେଲେ ପ୍ରବର୍ତ୍ତାଇବା ଉଚିତ ନୁହେଁ, ତାକୁ ପ୍ରେରଣା ଦେବା ଉଚିତ ନୁହେଁ। ଶିଶୁ ପାଖରେ ଅନେକ ଦିବ୍ୟ ଗୁଣ ସବୁ ରହିଛି। ଆମେ ଯେତେ ଚେଷ୍ଟା କରୁଛନ୍ତି, ଆମେ ଯେଉଁମାନେ ପାଠଚକ୍ରରେ ଅଛନ୍ତି, ଆମେ ଯେତେ ଚେଷ୍ଟା କରୁଛନ୍ତି, ଆମର ଯେଉଁ ଲୋୟର ନେଚରକୁ ଆମେ ମାସେ ହେଉ କି 2 ମାସ ହେଉ କି 5 ମାସ ହେଉ କି 5 ବର୍ଷ ହେଉ କି 10 ବର୍ଷ ହେଉ କି 50 ବର୍ଷ ହେଉ, ଏପର୍ଯ୍ୟନ୍ତ ଆମର ଯେଉଁ ପୁରାତନ ପ୍ରକୃତିକି ଆମେ ପରିବର୍ତ୍ତନ କରିପାରିଲେଣି କି? ଯେତେ ଚେଷ୍ଟା କରୁଛନ୍ତି, କେବେ ହେଲେ ହେଇପାରୁ ନାହିଁ, କେବେ ହେଲେ ହେଇପାରୁନାହିଁ। ସେଇଥିପାଇଁ କ'ଣ ହେଲା? ମା ଏ ପୃଥିବୀ ପୃଷ୍ଠକୁ ଅବତରଣ କଲେ ଆମ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ। ମା ଥିଲେ କ'ଣ? ସିଏ ପ୍ରକୃତରେ ଥିଲେ ହେଉଛି ଆବସଲ୍ୟୁଟ, ଯେ ହେଉଛି ମାନେ ଅଦିତି। ସେ ଅଦିତି ମାନେ ଯୋଉଟା ହେଉଛି ବିଫୋର ଇଭଲ୍ୟୁସନ। ଇଭଲ୍ୟୁସନ ମାନେ ବିବର୍ତ୍ତନ ହେଇନାହିଁ, କିଛି ବି ପରିବର୍ତ୍ତନ ମାନେ କିଛି ସୃଷ୍ଟି ବି ହେଇନାହିଁ। ସେଇଟା ହେଉଛି ଆବସଲ୍ୟୁଟ, ଯୋଉଠି ହେଉଛି ପୂର୍ଣ୍ଣ ଅବସ୍ଥାରେ ଥିଲେ ମା, ଯୋଉଟା ହେଉଛି ଇନସେପାରେବୁଲ, ଯୋଉଟା ହେଉଛି ଡିଭିଜନ ତାଙ୍କର ନଥିଲା, ଏକ ହେଇକି ଥିଲେ। ସେଇଟା ହେଉଛି ମାନେ କ'ଣ, ଯୋଉଟା ହେଉଛି ସାଇଲେଣ୍ଟ ବ୍ରହ୍ମ ବୋଲି ଯାହାକୁ କୁହନ୍ତି, ସେ ହେଲେ ଅଦିତି। କିନ୍ତୁ ମା ଯେତେବେଳେ ଦିତି ହେଇକି ଆସିଲେ, ସେଇଠୁ ହେଲା ସତ ଚିତ ଆନନ୍ଦ। ସତ ଚିତ, ଆମେ ଯୋଉ ଅପା ମନ୍ତ୍ର ପଢିଲେ, ଯୋଉ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, ଯେତେବେଳେ ମନ୍ତ୍ରଟା ପଢୁଛନ୍ତି, ଏ ଆନନ୍ଦମୟୀ ତାର ତଳୁ ଯାଉଛି, ଆନନ୍ଦମୟୀ, ଚୈତନ୍ୟମୟୀ ଏବଂ ସତ୍ୟମୟୀ ଯାଉଛି। ତେଣୁ ଏ ଦିତିଙ୍କର ଏ ତିନିଟା ଗୁଣ ଦେଖାଗଲା, ସତ୍, ଚିତ୍, ଆନନ୍ଦ। ତେଣୁ ଆନନ୍ଦ ଯୋଉଟା ଅଛି ଆମ ଭିତରେ, ଏ ଆନନ୍ଦଟା କିଏ ତାକୁ ବିଆର କରିବ? କିଏ ତାକୁ ପ୍ରକାଶ କରିବ? ଭଗବାନଙ୍କର ଯୋଉ ସେ ଯୋଉ ଦିତି ଥିଲେ, ଦିତିରୁ ଯେ ଅଦିତି ହେଲେ, ଯୋଉଟା ହଉଛି ଟ୍ରାନ୍ସଫର୍ମିଂ ପାୱାର, ଯୋଉ ରୂପାନ୍ତର ଶକ୍ତି ଧରିକି ଆସିଲେ ବା ଯୋଉଟା ଇଭଲ୍ୟୁସନ ହବ, ଯୋଉ ରୂପାନ୍ତର ଶକ୍ତି ଦ୍ୱାରା ଯୋଉଟା ହଉଛି ବିବର୍ତ୍ତନଟା ତ୍ୱରାନ୍ୱିତ ହବ, ଯୋଉ ଶକ୍ତି ଧରିକି ମା ଆସିଲେ, ସେଇ ଶକ୍ତିଟା ତ୍ୱରାନ୍ୱିତ ହବ। କେମିତି ତ୍ୱରାନ୍ୱିତ ହବ ନା ତଳୁ ସେ ଯିବ, ଆନନ୍ଦମୟ ଜଗତରୁ ସେ ପୁଣି ହେବ ଚେତନାମୟ ଜଗତକୁ, ଚେତନାମୟ ଜଗତକୁ ହେବ ଗୋଟେ ସତ୍ୟମୟ ଯୋଉଟା ଏକ୍ଜିଷ୍ଟେନ୍ସ, ଯୋଉଟା ସେଇ ସତ୍ୟମୟ ଜଗତ ଭିତରକୁ ଯିବ। ତେଣୁ ତଳୁ ଯୋଉ ଆନନ୍ଦକୁ କିଏ ଧାରଣ କରିବ? ଚୈତ୍ୟ ଚେତନା। ଚୈତ୍ୟ ଚେତନା ସବୁବେଳେ ଖୁସିରେ ରହିବା ପାଇଁ ଚାହେଁ। ଶିଶୁ ଭିତରେ ଏଇ ଚୈତ୍ୟ ଚେତନାଟା ସମ୍ପୂର୍ଣ୍ଣ ରୂପେ ଜାଗୃତ। ପିଲାଟି ଦେଖନ୍ତୁ, ପିଲାଟି ସବୁଆଡ଼େ ବୁଲୁଛି। କାହିଁକି ବୁଲୁଛି? କିଏ କ'ଣ କହିବ କି କ'ଣ ନାହିଁ, ମୁଁ ଏଇଠି ଯଦି କିଛି ଗୋଟେ ଡିଷ୍ଟର୍ବ କରେ, ମୋତେ ସମସ୍ତେ କହିବେ ଆପଣ ଏତେ ବୟସ୍କ ଲୋକ ଏମିତି କରିଦେଲେ। କିନ୍ତୁ ତା ଭିତରେ ସେ ଗୁଣଟା ନାହିଁ। ତା ଭିତରେ ଏମିତି ସୁନ୍ଦର ସରଳତା ରହିଛି, ଏମିତି ସ୍ୱତଃସ୍ଫୂର୍ତ୍ତ ଭାବ ରହିଛି ଯେ ତାହାର ସେ ଜାଣିପାରୁନି ମୋତେ କିଏ କ'ଣ କହିବ ବୋଲି। ତେଣୁ ଏଇ ସବୁ ସରଳତାଟାକୁ ଏଇଠି ଯଦି ତାଙ୍କୁ ଆମେ କହିଦେବା, ତୁ ପାଟି ବନ୍ଦ କର, ଏସା କର, ତେସା କର, ନାନା ପ୍ରକାର କର, ସେ ଜିନିଷଟା ତା ଭିତରେ ପ୍ରବେଶ କରିଯିବ ଏବଂ ସେଇଠି ଅଶୁଦ୍ଧ ହେଇଯିବ ତାର ଯୋଉ ଚେତନା। ତେଣୁ ଗୋଟେ ସଭା ଭିତରେ ଅପା ତାଙ୍କୁ ମନା କରନ୍ତୁ ନା, ସେ ଆପେ ଆପେ, ଆପଣ ସାଇଲେନ୍ସ ରୁହନ୍ତୁ, ସେ ତାର ଆପେ ଆପେ ହେଇଯିବ, ସେ ନୀରବ ହେଇଯିବ। ଏଇନା ବା ମୁଁ ସେଥିପାଇଁ କୁହାହଉଛି, ତାକୁ କେବେ ହେଲେ ବନ୍ଦ କରିବେନି। ଆମେ ଚେଷ୍ଟା କରିବା ସେମିତି ହେବା ପାଇଁ, ଆମେ ସେମିତି ହେବା ପାଇଁ ଚେଷ୍ଟା କରିବା। ତେଣୁ ସେଇ ଯୋଉ ସରଳତା ରହିଛି ତା ଭିତରେ, ସେଇ ଯୋଉ ସରଳତା, ସେଇ ଯୋଉ ଖୁସି ଭାବଟା, ଏଇଟା ହେଉଛି ଶିଶୁ ଭିତରେ ବେଶୀ ଥାଏ। ଆପଣ ଦେଖନ୍ତୁ, ଗୋଟେ ଶିଶୁଟି ଯେତେବେଳେ ଖେଳୁଥିବ, ତାର ଭୋକ ସମୟ ହେଇଯିବନି, ତାର ଖାଇବା ସମୟ କେତେବେଳେ ଖାଇଥିଲା, ତାକୁ ଆପଣ ଡାକିଲେ କିନ୍ତୁ ସେ ଶୁଣିବ ନାହିଁ। ସେ ସେଥିରୁ ସେ ଆନନ୍ଦ ପାଉଥିବ। ତେଣୁ ଆନନ୍ଦରୁ ସେ ଏନର୍ଜି ସବୁ ପାଏ। ତେଣୁ ଆମେ କିନ୍ତୁ ଆମକୁ କ'ଣ ଟିକେ ନାକୁ କ'ଣ କାମ କଲେ ଆମକୁ ସାଙ୍ଗେ ସାଙ୍ଗେ ଭୋକ ହେଇଯାଏ। ତେଣୁ ଯେଉଁ ଏନର୍ଜି ଆମେ ପାଇବା କଥା, ଯେଉଁ ଶକ୍ତି ପାଇବା କଥା, ସେଇ ଏନର୍ଜିକୁ ଆମେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେଇ ଏନର୍ଜିକୁ ଆମେ ସ୍ପର୍ଶ କରିନାହାନ୍ତି। ତେବେ ସେଇଥିପାଇଁ ମା ଆସିଛନ୍ତି। ମା ମଣିଷମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ଏ ନିଶ୍ଚିତ ରୂପେ ସେ ଏଇ ପୃଥିବୀ ପୃଷ୍ଠରେ ସେ ଆମମାନଙ୍କ ଭିତରେ ଅଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ହୃଦୟ ଭିତରେ ସେ ଅଛନ୍ତି ଚୈତ୍ୟ ଚେତନା ରୂପରେ। କିଏ ସେ? ଏଇ ଯେଉଁ ଦିବ୍ୟଜନନୀ ମା ବ୍ୟକ୍ତିଗତ ରୂପରେ ରହିଛନ୍ତି। ସେ ହେଉଛନ୍ତି ଦି ଜୟ ଅଫ ସ୍ପିରିଚୁଆଲିଟି। ଯେଉଁ ଯଦି ଆମେ ଆଧ୍ୟାତ୍ମିକ ପୂର୍ଣ୍ଣ ଭାବରେ ଆମେ ଉପଲବ୍ଧି କରିବା ପାଇଁ ଚାହିଁବା, ତେଣୁ ମାଆଙ୍କୁ ଆମେ ଭଲ ପାଇବା ପାଇଁ ପଡ଼ିବ। ତେଣୁ ଗୋଟେ ଆଧ୍ୟାତ୍ମିକ ଜଗତ ଭିତରେ ଆମେ ଅଛନ୍ତି ବୋଲି ଆମକୁ ଜଣାପଡ଼ିବ। ଦି ଜୟ ଅଫ କନସିୟସନେସ୍, ଆମେ ଗୋଟେ ସୁନ୍ଦର ଚେତନା ଭିତରେ ବଞ୍ଚିଛନ୍ତି ବୋଲି ଆମକୁ ଉପଲବ୍ଧି ହେବ, ଯଦି ମାଆକୁ ଆମେ ଭଲ ପାଆନ୍ତି, ମାଆଙ୍କୁ ଯଦି ଆମେ ହୃଦୟରେ ସ୍ଥାନ ଦିଅନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ମଣିଷମାନଙ୍କ ଭିତରେ ମା ତାଙ୍କ ହୃଦୟରେ ଦଖଲ କରିକି ରହିଛନ୍ତି ସେ ଜାଗାଟାକୁ। ତେଣୁ don't keep anything in your heart. ଆପଣଙ୍କ ହୃଦୟ ଭିତରେ ଆଉ କୌଣସି ପ୍ରକାର ଇମୋସନ, କୌଣସି ପ୍ରକାର ଉତ୍ତେଜନା, କାମନା, ବାସନା, ଲୋଭ, ମୋହ, କ୍ରୋଧ ଇତ୍ୟାଦିକୁ ସ୍ଥାନ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ସିଏ ହିଁ କାର୍ଯ୍ୟ କରିବେ। ସେଇ ଯେଉଁ ଚୈତ୍ୟ ଚେତନା ଆମ ଭିତରେ ମା ରୂପରେ ଯିଏ ଅଛନ୍ତି, ସିଏ ଆମ ଭିତରେ କ୍ରିୟା କରିବେ। ଆମକୁ ଗୋଟେ ଶିଶୁ ଭଳି ହେବା ପାଇଁ ପଡ଼ିବ, ସମସ୍ତଙ୍କୁ ଗୋଟେ ଶିଶୁ। ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ପୁରା ଶିଶୁ ଭଳି, ପୁରା ଶିଶୁ ଭଳି। ଆପଣ ଜାଣନ୍ତି, ସେ ସିଗାରେଟ ଟାଣୁଥିଲେ, ସିଗାରେଟ ଟାଣୁଥିଲେ। ତାଙ୍କ ଚିଠିରେ ଲେଖାଯାଏ, ପଣ୍ଡିଚେରୀ ମା ଯେତେବେଳେ ଆସି ପହଞ୍ଚିଲେ ଯେ ସିଗାରେଟ ବଜାରରୁ ଆଣିବା ପାଇଁ, ମା କିଛି ଦିନ ପରେ କ'ଣ କଲା, ସିଗାରେଟରୁ ଅଣ୍ଡରଲାଇନ୍ କରିଦେଲେ, ସିଗାରେଟ ଆଉ ଅଣାଯିବ ନାହିଁ। ଶ୍ରୀ ଅରବିନ୍ଦ ଦେଖିଲେ ଯେ ମା ମନା କରିଛନ୍ତି ସିଗାରେଟ, ସିଗାରେଟ ଛାଡ଼ିଦେଲେ, ସିଗାରେଟ ଛାଡ଼ିଦେଲେ। ସେ ପଡ଼ିଯାଇଛନ୍ତି, ଆଣ୍ଠୁ ଫ୍ରାକ୍ଚର ହେଇଯାଇଛି, ଯେଉଁ ପଡ଼ିଯାଇଛନ୍ତି ବାଥରୁମରେ। ଗୋଟେ ଶିଶୁ ପଡ଼ିଗଲେ ସେ କ'ଣ ଉଠେ ଶୀଘ୍ର? ଆପଣ ଶୀଘ୍ର ଉଠିବନି। ତା ମା ନ ଆସିବା ପର୍ଯ୍ୟନ୍ତ ସେ ଉଠିବ ନାହିଁ। ଆଉ ତାର କିଏ ସମ୍ପର୍କୀୟ ଯଦି ଉଠିବେ, ସେ ତଥାପି କାନ୍ଦିବ ପଛେ ଉଠିବ ନାହିଁ। ତା ମା ଦେଖିବ ମୁଁ ପଡ଼ିଯାଇଛି, ତାପରେ ସେ ଉଠିବ। ଆପଣ ଶ୍ରୀ ଅରବିନ୍ଦ ଦେଖନ୍ତୁ, କେତେ ମାନେ ତାଙ୍କର ଚାଇଲ୍ଡିଶନେସ୍ ତାଙ୍କର ଭିତରେ ଥିଲା। ସେ ପଡ଼ିଯାଇଛନ୍ତି, ଉଠୁନାହାନ୍ତି। ମା ଆସିଲେ, ମା ଆସିଲା ପରେ ପରେ ଶ୍ରୀ ଅରବିନ୍ଦ ଉଠିଲେ। କେତେ ଚାଇଲ୍ଡ ଲାଇକ୍ ନେଚର ଶ୍ରୀ ଅରବିନ୍ଦଙ୍କ ଭିତରେ ଥିଲା। କେତେ ମାନେ କେତେ ବଡ଼ ଜ୍ଞାନୀ ସେ, କିନ୍ତୁ ଜଣେ ସାଧାରଣ ମଣିଷ ଭଳି ସମସ୍ତଙ୍କ ସହିତ ସେ ମିଶୁଥିଲେ। ଆପଣଙ୍କର ଯେତେବେଳେ ଆସିଲେ, ମାଇ ଫ୍ରେଣ୍ଡ ବୋଲି କହୁଥିଲେ, ଏଇ ଯେଉଁ ବାବୁ ଜଣେ ସାଧକ, ସେ ତାଙ୍କୁ ଫ୍ରେଣ୍ଡ ବୋଲି କହୁଥିଲେ। ସେ ଆସିଲେ ସ୍ୱାଧୀନତା ସଂଗ୍ରାମ ପରେ ପରେ, ଭାରତ ସ୍ୱାଧୀନ ହେଇସାରିଲାଣି, ସ୍ୱାଧୀନତା ସଂଗ୍ରାମରେ ସେ ଆଟେଣ୍ଡ କରୁଥିଲେ। ସେ ଆସିକି ଯେତେବେଳେ ପହଞ୍ଚିଲେ ପଣ୍ଡିଚେରୀରେ, ସେ କହିଲେ, ପ୍ରଭୁ, ମୁଁ ନା ଆସିକି ଆଶ୍ରମରେ ପହଞ୍ଚିଲେ, ଆଶ୍ରମରେ ପରମିସନ କଲେ, ମୁଁ ଶ୍ରୀ ଅରବିନ୍ଦକୁ ଦେଖିବା ପାଇଁ ଚାହେଁ। ବହୁତ ଦିନ ହେଲା ସ୍ୱାଧୀନତା ସଂଗ୍ରାମ ପରେ ଶ୍ରୀ ଅରବିନ୍ଦକୁ ଦେଖିନଥିଲେ। ତେଣୁ ଶ୍ରୀ ଅରବିନ୍ଦ କହିଲେ ନା, ସେ ସାଧକମାନେ କହିଲେ ଆଶ୍ରମରେ, ତୁମେ ଆଗେ ମାଙ୍କର ପରମିସନ ନେଲେ ଶ୍ରୀ ଅରବିନ୍ଦକୁ ତୁମେ ଦେଖିପାରିବ। ତେଣୁ କହିଲେ, ମା କିଏ? କହିଲେ, ସେ ଫ୍ରାନ୍ସରୁ ଆସିଛନ୍ତି, ସେ ତାଙ୍କୁ ଦିବ୍ୟଜନନୀ ବୋଲି ଆମେ ତାଙ୍କୁ ସମ୍ବୋଧନ କରୁଛୁ। କହିଲେ, ମୁଁ ଜାଣିନି ସେ ଫ୍ରାନ୍ସ ଲେଡି କି ଫରେନ୍ ଲେଡି, ମୁଁ ତାଙ୍କୁ ଜାଣିନାହିଁ। ଆଉ ମୋର ସାଙ୍ଗ ମୋତେ ମାନେ ଫ୍ରେଣ୍ଡ ବୋଲି ମୋତେ ଆଡ୍ରେସ୍ କରନ୍ତି କି ଶ୍ରୀ ଅରବିନ୍ଦ, ମୁଁ ସିଧା ଶ୍ରୀ ଅରବିନ୍ଦକୁ ଯାଇ ଦେଖି। ମୁଁ କାହାର ଭାୟା ମିଡ଼ିଆ ଦେଇ ପରମିସନ ନେଇକିନି ମୁଁ କେବେ ହେଲେ ଶ୍ରୀ ଅରବିନ୍ଦ ଦେଖା କରିବା ପାଇଁ ଚାହେଁ ନାହିଁ। ତାପରେ ଶ୍ରୀ ଅରବିନ୍ଦଙ୍କ କାନକୁ ଗଲା। ଶ୍ରୀ ଅରବିନ୍ଦ କହିଲେ, ସେ ଯଦି ଫରେନ୍ ଲେଡି, ତାଙ୍କୁ ଦେଖା କରିକି ଆସିକି ମୋତେ ଦେଖା କଲେ କ'ଣ ଅସୁବିଧା? କହିଲେ, ଠିକ୍ ଅଛି, ଯଦି ମୋର ଫ୍ରେଣ୍ଡ କହୁଛି ତାଙ୍କୁ ଦେଖା କରିବା ପାଇଁ, ଠିକ୍ ଅଛି, ମୁଁ ଯାଇକି ଦେଖା କରିବି। ଯାଇକି ଯେତେବେଳେ ପହଞ୍ଚିଲେ ମାଙ୍କ ପାଖରେ, ମାଙ୍କ ପାଖରେ ଆପେ ଆପେ ତାଙ୍କ ମୁଣ୍ଡଟା ନଇଁଗଲା। ତାଙ୍କୁ ଫରେନ୍ ଲେଡି ବୋଲି କହୁଥିଲେ, ଆପେ ଆପେ ମୁଣ୍ଡ ନଇଁଗଲା। ନଇଁ ସାରିଲା ପରେ ପୁଣି ଆସିକି ଶ୍ରୀ ଅରବିନ୍ଦ ପାଖରେ ପହଞ୍ଚିଲେ। ଶ୍ରୀ ଅରବିନ୍ଦ କହିଲେ, କ'ଣ ତୁମେ ସାକ୍ଷାତ କଲ ମାଙ୍କୁ? କହିଲେ, ହଁ, ସାକ୍ଷାତ କଲି। କ'ଣ କ'ଣ ଦେଖିଲ? କହିଲେ, ମୁଁ ଦେଖିଲି he is my own mother, ମୋର ସେ ନିଜର ମା। ତାପରେ ଆଉ କ'ଣ ଦେଖିଲ? କହିଲେ, ମୁଁ ଉପଲବ୍ଧି କଲି he the mother of the India. କହିଲେ, ଆଉ କ'ଣ ଉପଲବ୍ଧି କଲ? ମୁଁ ଉପଲବ୍ଧି କଲି he the mother of the universe, ସେ ହେଉଛି ଏ ବିଶ୍ୱଜନନୀ।
ଦିବ୍ୟ ଜନନୀ। କହିଲା, ଏଥର ତୁମେ କ'ଣ ଭାବୁଛ? କହିଲା, ଏଥର ମୁଁ ଭାବୁଛି ସିଏ ଯଦି କହିବେ ମୁଁ ଆଶ୍ରମରେ ରହିବି, ସେ ଯଦି କହିବେ ପଳା ବୋଲି ମୁଁ ପଳେଇବି। ମାନେ ଅଳ୍ପ ସମୟ ଭିତରେ କେମିତି ମା ତାକୁ କ'ଣ କରିଦେଲେ? ପରିବର୍ତ୍ତନ କରିଦେଲେ। ମଣିଷ ଭିତରେ ଅନେକ ପ୍ରକାର ହିଂସା, ରୋଗ, ଯେଉଁ ରାଗ, ମୋହ, କ୍ରୋଧ ଏସବୁ ରହିଛି। କିନ୍ତୁ ଆମେ ଯେତେ ଅଧିକ ତାଙ୍କୁ ଭଲ ପାଇବା, ତାଙ୍କୁ ଦିବ୍ୟଜନନୀ ବୋଲି ଗ୍ରହଣ କରିବା ଏବଂ ସିଏ ଆମ ଭିତରେ ଅଛନ୍ତି, ମଣିଷମାନଙ୍କୁ ବହୁତ ଭଲ ପାଆନ୍ତି ବୋଲି ସେ ଏଇ ବିଶ୍ୱକୁ ଆସିଛନ୍ତି, ମଣିଷମାନଙ୍କ ପାଖକୁ ଆସିଛନ୍ତି। ତେଣୁ ତାଙ୍କୁ ଆମେ ଅଧିକରୁ ଅଧିକ ହୃଦୟରେ ତାଙ୍କୁ ସାଇତିକି ରଖିବା, ତାଙ୍କୁ ଭଲ ପାଇବା, ସିଏ ହିଁ ଆମକୁ ପରିବର୍ତ୍ତନ କରିବେ। ତେଣୁ ଏମିତି ଗୋଟେ ସୁନ୍ଦର ଜଗତ ଆମକୁ ଅପେକ୍ଷା କରିଛି। ଏମିତି ଗୋଟେ ସୁନ୍ଦର ଯେଉଁ ଜଗତରେ ଯେଉଁ ମଣିଷ ଯେତେବେଳେ ଯେଉଁ ପ୍ରବେଶ କରିବ, ଯେଉଁ ଜଗତ ଆମେ ପାଉଛନ୍ତି ତାଠାରୁ କେତେ ଲକ୍ଷ ଗୁଣରେ ସୁନ୍ଦର ଜଗତ, ଯେଉଁ ଜଗତରେ ଯେଉଁ ଶିଶୁମାନେ ସବୁ ଆସିବେ, ଯେଉଁ ମଣିଷମାନେ ସବୁ ଆସିବେ, ତାଙ୍କ ରୋଗ ରହିବ ନାହିଁ, ବାର୍ଦ୍ଧକ୍ୟ ରହିବ ନାହିଁ, ମୃତ୍ୟୁ ଉପରେ ସେ ସମ୍ପୂର୍ଣ୍ଣ ରୂପେ ବିଜୟ ଲାଭ କରିବ, ଇଚ୍ଛା ମୃତ୍ୟୁ ହେବ, ଇଚ୍ଛା ଜନ୍ମ ହେବ। ତେଣୁ ମଣିଷର ସେତେବେଳେ ଚିନ୍ତା କରନ୍ତୁ, ଏମିତିଆ ଗୋଟେ ସୁନ୍ଦର ଜଗତ, ଆଉ 2 ମିନିଟ୍, କେବଳ ତାର ମାନେ ରକ୍ତ ସଞ୍ଚାଳନ ହେବ ନାହିଁ, ହୃତ୍ପିଣ୍ଡ ରହିବ ନାହିଁ, ଫୁସଫୁସ ରହିବ ନାହିଁ, ଲିଙ୍ଗ ରହିବ ନାହିଁ, ଅଯୋନି ସମ୍ଭୂତା ସେ ହେବ, ନିଜ ଇଚ୍ଛା will power ଦ୍ୱାରା ସେ ଜନ୍ମ ହେବ, ଇଚ୍ଛା ଦ୍ୱାରା ସେ ଶରୀରକୁ ପରିବର୍ତ୍ତନ କରିବ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ। ତେଣୁ ଏମିତି ଗୋଟେ ଶରୀର ମାନେ ଅପେକ୍ଷା କରିକି ରହିଛି। ତେଣୁ ଆମେ ଗୋଟେ ଅପସନ୍ ନେବା ଯେ ଦୁଇଟା ଅପସନ୍। ଗୋଟେ ଅପସନ୍ ହେଉଛି କ'ଣ ଯେ ବାରମ୍ବାର ଏ ପୃଥିବୀକୁ ଆସିକି ନିଜକୁ ପରିବର୍ତ୍ତନ କରିବା, ମାଙ୍କର ସନ୍ତାନ ହେଇକିନି ପରିବର୍ତ୍ତନ ହେବା ଏବଂ ସେଇଠି ମୋକ୍ଷ ଜାଗାରେ ବା ନିର୍ବାଣ ବା ସେଇଠି ରହିଯିବା ଭଗବାନଙ୍କ ସହିତ, ଆଉ ଏଠିକି ଆସିବା ନାହିଁ। ଏ ଦୁଇଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଆମକୁ ବାଛିବା ପାଇଁ ପଡ଼ିବ। ଆମକୁ ଭଗବାନରେ ପ୍ରକାଶ ହେବାକୁ ପଡ଼ିବ, ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନଙ୍କୁ ଆବିଷ୍କାର କରିବା ଏବଂ ଭଗବାନଙ୍କୁ ତାଙ୍କ ଚେତନାକୁ ଏଇ ଶରୀର, ମନ, ପ୍ରାଣରେ ପ୍ରକାଶ କରିବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ସାଙ୍ଗ ସୁଧୀର ସରକାର ଆସିଲେ, ମାଙ୍କୁ ଦର୍ଶନ କଲେ, ସିଏ ସାଙ୍ଗ କହିଲେ।
ହଁ, ପଚାରିବେ, ପଚାର। ହଁ, ତେଣୁ ଯାହା ହଉ ଭାଇ ଇସରା ଦେଲେଣି, ଆଉ ଭାଇ ଅଛନ୍ତି, ଆଉ ଆମର ଦନୁ ଭାଇ ଅଛନ୍ତି, ସେ କିଛି କହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଜନ୍ମଦିନରେ ବିଶେଷ କରି ଶିଶୁ ଭଳି ଆମକୁ ହେବା ପାଇଁ ଚେଷ୍ଟା କରିବା। ଶିଶୁର ସବୁଠାରୁ ଭଲ ଗୁଣ ହେଉଛି ସରଳତା। ମା ସେଇଥିପାଇଁ କହୁଛନ୍ତି, "O simplicity, simplicity, simplicity", ତିନିଥର ଆଡ୍ରେସ୍ କରିଛନ୍ତି। "I bow down to thee." ମାନେ ସରଳତା ପାଖରେ ମା ପ୍ରଣାମ କରୁଛନ୍ତି। ତେଣୁ ସରଳତା କେତେ ଉଚ୍ଚ କୋଟିର ଆପଣ ଚିନ୍ତା କରନ୍ତୁ। ସରଳତା ଆସିଲେ ଆପଣଙ୍କର ଆସିବ ସିନସିୟରିଟି ଏବଂ ଆପଣଙ୍କର ସରେଣ୍ଡର, ଏଇ ସବୁ ଗୁଣ ଗୁଡ଼ାକ ଆପେ ଆପେ ଆସିବ। ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ବୃନ୍ଦାବନ ଭାଇ। ଯାହା ସ୍ୱଳ୍ପ ସମୟ ହେଲେ ମଧ୍ୟ ଜନ୍ମଦିନର ମହତ୍ଵ ସହିତ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଜନ୍ମର ସାରାଂଶ କହିଦେଲେ। ତେଣୁ ମୁଁ ଭାଷଣ ଦେବାକୁ ଯାଇନି। ତାପରେ ଅଜୟ ଭାଇଙ୍କୁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ଟିକେ ମା ଶ୍ରୀ କଥା ଆଲୋଚନା କରିବେ, ବିଶେଷତଃ ଜନ୍ମଦିନ ବାବଦରେ।
ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ ତୁମ ପ୍ରତି କୃତଜ୍ଞତା। ମା, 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 ମୋ ମା, ମୋ ମା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା। ଚାଲି ଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ନୟନ ଦୁଇ ରହିଥାଉ ଚାହିଁ, ଏ ନୟନ ଦୁଇ ରହିଥାଉ ଚାହିଁ ପାଇବାକୁ ତୁମ ଦେଖା। ମା, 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 ମୋ ମା, ମୋ ମା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡ଼ୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ କୃପା। ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ଦିଅ ମତେ ସେହି ଶିକ୍ଷା। ମା, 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 ମୋ ମା, ମୋ ମା। ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ ତୁମ ପ୍ରତି କୃତଜ୍ଞତା। ମା, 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 ମୋ ମା, ମୋ ମା, ମୋ ମା। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପୂଜ୍ୟ ଦନୁ ଭାଇ, ବୃନ୍ଦାବନ ଭାଇ, କାଳନ୍ଦୀ ଭାଇ ଏବଂ ଉପସ୍ଥିତ ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନେ, ଆଜି ଦିବସ ସମ୍ପର୍କରେ ଆପଣମାନେ ଅବଗତ ହେଲେଣି। ଆଜି ହେଉଛି ବାର୍ଥଡେ। ମା ବାର୍ଥଡେକୁ ବହୁତ ଗୁରୁତ୍ୱ ଦେଇଥାନ୍ତି, କାରଣ ବାସ୍ତବରେ ଜନ୍ମଦିନ ହେଉଛି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ଯେଉଁମାନେ ଆଶ୍ରମରେ ରହିଥାନ୍ତି ସାଧନା ଉଦ୍ଦେଶ୍ୟରେ, ମା ପ୍ରତ୍ୟେକଙ୍କର ବାର୍ଥଡେ ନିଶ୍ଚିତ ଟିପିକି ରଖିଥାନ୍ତି ଏବଂ ତା ପୂର୍ବରୁ ତାକୁ ନିଶ୍ଚୟ ଦେଖା କରିବେ ଏବଂ ତା ପାଇଁ ସ୍ୱତନ୍ତ୍ର ଯିଏ ମାଷ୍ଟର ଅଫ କାର୍ଡସ ଚମ୍ପକଲାଲ, ତାକୁ କୁହା କରେଇ ତା ଚେତନା ଅନୁଯାୟୀ ଆବଶ୍ୟକ ବାଣୀକୁ ନେଇ ଚମ୍ପକଲାଲଙ୍କୁ କୁହାଯାଇଥାଏ, ସେ ସେଇ ଅନୁସାରେ କାର୍ଡ ବନେଇଥାନ୍ତି। ତେଣୁ ଚମ୍ପକଲାଲଙ୍କୁ ସେଇଥିପାଇଁ କୁହାଯାଏ ମାଷ୍ଟର ଅଫ କାର୍ଡସ। ଏତେ ଡିଜାଇନ ଏବଂ ଆର୍ଟିଷ୍ଟିକ ୱେରେ ଏବଂ ଚେତନାଗତ ଭାବରେ ସେ କାର୍ଡ ବନାନ୍ତି ଯେ ଅନ୍ୟ କେହି ସେ କଥା ପାରନ୍ତି ନାହିଁ। ତେଣୁ ଚମ୍ପକଲାଲଙ୍କୁ ସେଥିପାଇଁ ମା ମାଷ୍ଟର ଅଫ କାର୍ଡସ ବୋଲି କହିଥାନ୍ତି। ତେବେ ଯାଅ, ଥରେ ଜଣେ ସାଧକ ନୂଆ ନୂଆ ଯାଇଥାନ୍ତି, ମା ତାଙ୍କର ବାର୍ଥଡେ ଠିକ ମନେ ରଖିଛନ୍ତି ଏବଂ ବାର୍ଥଡେରେ ତାଙ୍କୁ ଦେଖା କଲେ। ସିଏ ଆଉ ଜାଣିନାହାନ୍ତି ବାର୍ଥଡେର ମହତ୍ଵ ବିଷୟରେ। ପଚାରିଲେ, କଣ ଦରକାର କୁହ? କହିଲେ, ମା, ମୋର ନଡ଼ିଆ ତେଲ ସରିଯାଇଛି, ମୋ ନଡ଼ିଆ ତେଲ ଦିଅ। ପ୍ରସ୍ପରିଟିରେ ଆଶ୍ରମ ଏଠି ଦିଆଯାଏ। ତେଣୁ ଆଉ କେତେ ଜଣ ଥାଇକି ହସିଲେ, କହିଲେ, ଆଜି ଯୋଉ ପ୍ରକାର ଦିନ, ତମେ ଆଜି ରୂପାନ୍ତର ମାଗିଥିଲେ ବି ତମକୁ ମିଳିଯାଇଥାନ୍ତା, ତମେ ଆଜି ନଡ଼ିଆ ତେଲ ମାଗୁଛ। କାରଣ ସେ ଜନ୍ମଦିନର ମହତ୍ଵ ବୁଝିନାହାନ୍ତି। ତାପରେ କହିଲେ, ଆଚ୍ଛା, ମୋ କଥା ଉନି ହସିଲେ କାହିଁକି? କାରଣ ଜନ୍ମଦିନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ମା ଯେ ତମକୁ ଏମିତି ଏକ ଜିନିଷ ଦେଇଥାନ୍ତେ ଯୋଉଟାକି ତମେ ଲସ୍ କଲ, ତମେ ନଡ଼ିଆ ତେଲ ମାଗିଲ, ତମେ ସାଙ୍ଗେ ସାଙ୍ଗେ ନଡ଼ିଆ ତେଲ ବ୍ୟବସ୍ଥା ହେଇଗଲା। କିନ୍ତୁ ଯଦି ସେଦିନ ମାଗିଥାନ୍ତେ ମୋ ରୂପାନ୍ତର ଦରକାର, ମତେ ମା କୃପା କର, ମୁଁ ରୂପାନ୍ତର ହେବି, ମା ସେଦିନ କୃପା ବି ଦେଇଥାନ୍ତେ ଆଉ ସେ ରୂପାନ୍ତର ପାଇଁ ବାଟ ମଧ୍ୟ ଫିଟେଇ ଦେଇଥାନ୍ତେ। କିନ୍ତୁ ସେ ସଚେତନ ନୁହନ୍ତି, ଜନ୍ମଦିନର ମହତ୍ଵ ବିଷୟରେ ସଜ୍ଞାନ ନୁହନ୍ତି। ତେଣୁ ସେ ଆଉ ମାଙ୍କୁ ସେ କଥା ମାଗି ପାରିନାହାନ୍ତି। ତା ବିନିମୟରେ ମାଗିଲେ କଣ? ମତେ ନଡ଼ିଆ ତେଲ ଦିଅ। ଆମେ ଠିକ ସେଇଭଳି ଦିବ୍ୟଜନଙ୍କୁ କଣ ମାଗିବା? ଆମେ ଭିକାରୀ ଯଦି ଆମ ଘରକୁ ଆସେ, ଆମେ 5 ଟଙ୍କା 10 ଟଙ୍କା ଦେବା। ଯିଏ ରାଜା, ତା ପାଖରେ ଯଦି ଭିକାରୀ ଯାଇ ପହଞ୍ଚିବ, କଣ ମାଗିବ?
10 ଟଙ୍କା ମାଗିବ? କହିବ ମତେ ରାଜ୍ୟ ଦିଅ, ବୃହତ୍ତର ଜିନିଷ ମାଗିବା। ଠିକ ସେଇଭଳି ଏଇ ମାଙ୍କୁ ମାଗିବାର ଦିନ ହଉଛି ଜନ୍ମଦିନ। ଆମେ ଯାହା ମାଗିବା, ମା ସେଦିନ ଗ୍ରାଣ୍ଟ କରିବେ। ତେଣୁ ମାଗିବାର ଜ୍ଞାନ ଥିବା ଦରକାର। ଆମେ କଣ ମାଗିବା ମାଙ୍କୁ? ମାଙ୍କୁ ମାଗିଲେ ତ ମା ଦେଇଦେବେ, ହେଲେ ଆମେ କଣ ମାଗିବା ଦରକାର, ସେ କଥାଟା ଆମର ଜ୍ଞାନ ରହିବା ଦରକାର। ଏଇଭଳି ଜଣେ ସାଧକ ମା ପୂର୍ବ ଦିନ ଭେଟି, ତାର ଜନ୍ମଦିନ ଅଛି ଆସନ୍ତାକାଲି, ତା ପୂର୍ବ ଦିନ ମା ନିଜେ ଭେଟିଛନ୍ତି। କହିଲେ, ଆଚ୍ଛା, ତମର କାଲି ଜନ୍ମଦିନ? କହିଲେ, ହଁ ମା। ଆଚ୍ଛା, କେତେ ବର୍ଷରେ ପଦାର୍ପଣ କରିବ? ମା, ମୁଁ 26 ବର୍ଷରେ କାଲି ପଦାର୍ପଣ କରିବି। ଆଚ୍ଛା, ବଢିଆ, ଠିକ ଅଛି। ମୁଁ ତମକୁ ଗୋଟେ ସ୍ପେଶାଲ ଜିନିଷ କାଲି ଦେବି, କିଛି ମେଟେରିଆଲ ଦେବିନି। ମାନେ ଆମେ ଯେମିତି ସବୁ ବାର୍ଥଡେରେ କଣ ଦଉଛୁ, ବିଭିନ୍ନ ପ୍ରକାର ଗିଫ୍ଟ ସବୁ ଦଉଛୁ ନା ନାଇଁ? ଏଟା ଗୋଟେ ଫରେନ୍ କଲଚର ଆମ ଘର ଭିତରେ ଢୁକିଗଲାଣି। ବାର୍ଥଡେ କହିଲା ମାନେ ବିଭିନ୍ନ ପ୍ରକାର ଗିଫ୍ଟ ନେଇକି ଆମେ ତାକୁ ଦବୁ, ହେଲା। ମା ସେଥିପାଇଁ କହିଦେଲେ, ମୁଁ ମେଟେରିଆଲ କିଛି ଦେବିନି ତମକୁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ତମକୁ ଦେବି, ଆଉ ତମେ ତାକୁ ରିସିଭ କରିବା ପାଇଁ ପ୍ରସ୍ତୁତ ହୁଅ। ଇଏ ଆଶ୍ଚର୍ଯ୍ୟ ହେଲେ, ମା ଏମିତି କି ଜିନିଷଟା ଦେବେ ଯେ ମୁଁ ମାଙ୍କ ପାଖରୁ ଗ୍ରହଣ କରିବା ପାଇଁ ମତେ ପ୍ରସ୍ତୁତ ହେବାକୁ ପଡିବ? ସେ ପ୍ରସ୍ତୁତିଟା କେମିତି? ମୁଁ କଣ ପ୍ରସ୍ତୁତ ନାହିଁ? ମା ଦେବେ, ମୁଁ ଆଣିବି, ରିସିଭ କରିବି, ଏଥିରେ ପ୍ରସ୍ତୁତି କଣ? କିନ୍ତୁ କି ଜିନିଷଟା ଦେବେ କି? ଆଉ ତାଙ୍କ ମୁଣ୍ଡରେ ଢୁକୁନି, କୋଉ ପ୍ରକାର ପ୍ରସ୍ତୁତି, ମା କଣ ଦେବେ, ଖାଲି ଭାଳି ହେଲେ। ଆଉ ଶେଷରେ ବିକଳ ହେଇକି ମାଙ୍କୁ କହିଲେ, ମା, ମୁଁ କେମିତି ପ୍ରସ୍ତୁତ ହେବି? ମୁଁ ତ ଏଇଟା ଜାଣିନି, ମତେ ଟିକେ ବତାଅ। ରାତି ସାରା ସେଇ କଥା ଭାବି ଭାବିକା ଶୋଇପଡ଼ିଲେ। ମତେ ମା ପ୍ରସ୍ତୁତ କରା, ମୁଁ କେମିତି ପ୍ରସ୍ତୁତ ହେବି, ତମେ ଯାହା ଦବ ମୁଁ କେମିତି ରିସିଭ କରିବି, ଏଇ କଥା ଭାବି ଭାବିକା ଶୋଇପଡ଼ିଲେ। ସକାଳୁ ସକାଳୁ ନିଦ ଯେମିତି ଭାଙ୍ଗି ଯାଇଛି, ନିତ୍ୟକର୍ମ ସାରି ଫୁଲଟିଏ ଧରି ମାଙ୍କ ପାଖରେ ପହଞ୍ଚିଗଲେ। ମା ପାଖରେ ଯେତେବେଳେ ପହଞ୍ଚିଗଲେ, ମାଙ୍କୁ ସେ ଫୁଲଟି ବଢେଇ ଦେଲା। ମା ତା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଡ ବନେଇଛନ୍ତି ଚମ୍ପଲାଲଙ୍କୁ କୁହା କରେଇକି। ସେ କାର୍ଡରେ ଗୋଟେ ବାଣୀ ଅଛି, "Have complete trust in the divine's grace." ବାଣୀଟି ମନେ ରହିଲା, "Have complete trust in the divine's grace." ଦିବ୍ୟ କୃପା ଉପରେ ପରିପୂର୍ଣ୍ଣ ଆସ୍ଥା ସ୍ଥାପନ କର। ସାଧକ ଜଣକ ପଢିକିରି ଜାଣିଲେ, ଆରେ, ମୋର କଣ ଭଗବାନଙ୍କ ଉପରେ ପରିପୂର୍ଣ୍ଣ ଆସ୍ଥା ନାହିଁ? ବୋଧେ ମୋର ଏଇଟା ଅଭାବ ଥିଲା ମୋ ସାଧନା ପାଇଁ। ତେଣୁ ମା ସେଟା ଆଜି ପୂରଣ କରିବା ପାଇଁ ବାଣୀଟି ମୋତେ ଦେଇଛନ୍ତି। ସେ ବାଣୀ ଦ୍ୱାରା ତାଙ୍କ ଚେତନାର ଦିଗ ଖୋଲିଗଲା। ପରିପୂର୍ଣ୍ଣ ଆସ୍ଥା କେମିତି ତିଆରି ହେବ? ମାଙ୍କୁ ମାଗିଲେ, ମା, ମତେ ତମେ କୃପା କର, ତମେ ଯଦି ଟଚ୍ ନ ଦବ, ତମ ଆଶୀର୍ବାଦ ଯଦି ନ ପାଇ ମୁଁ, ତାହେଲେ ମୋ ଭିତରେ ପରିପୂର୍ଣ୍ଣ ଆସ୍ଥା କେମିତି ସ୍ଥାପନ ହବ? ମତେ ଆଶୀର୍ବାଦ କର, ମୁଁ ତମର ଯୋଗ୍ୟ ହେଇଯିବି। ତାପରେ ମା ତା ମୁଣ୍ଡରେ ହାତ ରଖିଛନ୍ତି, କୃପା ବି ଦେଇଛନ୍ତି। ତାପରେ ତାଙ୍କ ଦିଗ ଖୋଲିଗଲା। ତାପରେ ତାଙ୍କୁ ପଚାରିଲେ, ଆଚ୍ଛା, ଆଗରୁ କେବେ ଜନ୍ମଦିନ ସେଲିବ୍ରେଟ କରିଛ? କହିଲେ, ହଁ। କେମିତି? ଆମେ ଯେମିତି କରୁ, ମନ୍ଦିରକୁ ଯିବା, ନୂଆ ଡ୍ରେସ ପିନ୍ଧିବା, ବଢିଆ ବଢିଆ ଖାଇବା ସେଦିନ ହବ, ଘରେ କେହି ରାଗିବେନି। ଆମର ସବୁ ଅଛି ନା ନାଇଁ? ଟ୍ରାଡିସନ ଅଛି। ସେଇଭଳି ସେ କହିଲେ, ଆମେ ଏମିତି ମନ୍ଦିରକୁ ଯାଉ, ନୂଆ ଡ୍ରେସ ପିନ୍ଧୁ, ଖାଉ, ଭଲ ଭଲ ଖାଇବା ସେଦିନ ଆମକୁ ମିଳେ, ଆଉ ଘରେ ଆମକୁ ସେଦିନ କେହି ରାଗନ୍ତିନି। ଆମେ ଯାହା କରୁ କିଛି କଥା ନାହିଁ, ପୁରା ଫ୍ରିଡମ ସେଦିନ। ଆମେ ଘରେ ରାଗି ଯାହା କରିଗଲେ ବି ଘରେ କହିନା, ମୋ ଜନ୍ମଦିନ ତ, ତେଣୁ କେହି ମତେ ମାରିବେନି। ଆମର ଗୋଟେ ସାଇକୋଲୋଜି ଏଇଟା ଅଛି। ସେମିତି ସିଏ କହିଲେ, ଆମେ ଯେମିତି ଟ୍ରାଡିସନାଲ ସମସ୍ତେ ପାଳନ କରୁଛନ୍ତି, ମୁଁ ବି ସେମିତି ପାଳନ କରେ। ମନ୍ଦିରକୁ ଯାଏ, ନୂଆ ଜାମା ପିନ୍ଧେ, ଆଉ ଭୋଗରାଗ ସବୁ ଲଗାଯାଏ, ଖିଆପିଆ ହୁଏ। ଆଉ କହିଲେ, ନା, ୟା ପରେ ଆଉ କିଛି? ନା ମା, ମୁଁ ସେ ବିଷୟରେ ଜାଣିନି, ମତେ ମା କହନ୍ତୁ ଜନ୍ମଦିନର ସିଗ୍ନିଫିକାନ୍ସଟା କଣ? ସେଠି ମା ତାଙ୍କୁ ବତେଇବାକୁ ଯାଇ କହିଲେ, ବର୍ଷର 365 ଦିନ ଭିତରୁ ଗୋଟିଏ ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଇ ଦିନଟି ହେଉଛି ଜନ୍ମଦିନ। ତେବେ ଯୋଉ ଜନ୍ମଦିନ, ଆମେ ତ ସବୁ ଇଂରାଜୀ ତାରିଖ ଯୋଉ ଅଛି, ଇଂରାଜୀ କ୍ୟାଲେଣ୍ଡର ତାରିଖ ଅନୁସାରେ ଆମେ ପାଳନ କରୁଛେ। ଜନ୍ମ କେତେ ପ୍ରକାର ଅଛି? ମୁଁ ତିନି ପ୍ରକାର ଜନ୍ମ କଥା ବିଶେଷ କରି କହିବି। ଗୋଟେ ଜନ୍ମ ହେଲା କୋଉଟା? ମାତୃଗର୍ଭରେ ଯେବେ ସ୍ଥାପନ ହେଲା, ସେଇଟା ହଉଛି ତାର ଜନ୍ମ ଏକ। ତାପରେ ଧୀରେ ଧୀରେ ମାତୃଗର୍ଭରେ ସେ ବଢିଲା, ଭୂପୃଷ୍ଠରେ ପଦାର୍ପଣ କଲା, ଜନ୍ମ ଯୋଉଟା ଫିଜିକାଲି ବାର୍ଥ, ସିଏ ହେଲା ଗୋଟେ ଜନ୍ମ। ଆଉ ଗୋଟେ ଜନ୍ମ ହେଲା ଚେତନାର ନବ ଜନ୍ମ, ପ୍ରତି ମୁହୂର୍ତ୍ତରେ ଘଟୁଛି। ତେଣୁ ଚେତନାର ଜନ୍ମ ବର୍ଷରେ କେତେ ଥର ହବ ସେଟା କହିହବନି। ଏମିତି ଜଣେ ସାଧକ ଆସିକି ମାଙ୍କୁ କହିଲେ, ମା, ମୋର ଜନ୍ମଦିନ, ମତେ ବ୍ଲେସିଂ ଦିଅ। ଇଏ ଲକ୍ଷ୍ୟ କରୁଛନ୍ତି, କଣ ଇଏ ତ ବର୍ଷରେ ଚାରିଥର ଆସିଲେଣି, ମୁଁ ଦେଖିଛି ଜନ୍ମଦିନ କହିକି, ଦେଇ ମା କହିଲେ, ମା, ଇଏ ମୁଁ ଲକ୍ଷ୍ୟ କରିଛି ବର୍ଷରେ ଚାରିଥର ଆସିଲେଣି, କହୁଛନ୍ତି ମୋର ଜନ୍ମଦିନ, ବ୍ଲେସିଂ ଦିଅ। କହିଲେ, ହଁ, ସେ ଠିକ କଥା କହିଛନ୍ତି। କଣ ମା, ଇଏ ତ ବର୍ଷରେ ଆଉ କେତେଥର ଜନ୍ମ ହଉଛି କି ସିଏ? ତମେ ସେ ଜନ୍ମର ସିକ୍ରେଟ ବୁଝିପାରିବନି। ତାର ଚେତନାର ଜନ୍ମ ଘଟିଛି। ମୁଁ ବର୍ତ୍ତମାନ ଚେତନାର ଯୋଉ ସ୍ଥିତିରେ ଅଛି, ଘଣ୍ଟାଏ ପରେ ହୁଏତ ଚେତନାର ଆଉ ଗୋଟେ ସ୍ଥିତିରେ ଥିବି। ତେଣୁ ଚେତନାର ଆଉ ଗୋଟେ ଜନ୍ମ ଘଟିଗଲା। କିନ୍ତୁ ଫିଜିକାଲି ଲୋକଟା ମୁଁ ସେ ସେମ୍ ଲୋକ, କିନ୍ତୁ ଚେତନା ଅଲଗା ହେଇଯାଇଛି। ତେଣୁ ଯୋଉ ଚେତନାର ନବଜନ୍ମଟା ପ୍ରତି ମୁହୂର୍ତ୍ତରେ ହେଇପାରେ, କେତେ ଥର ହେଇପାରେ, ସେଟା ଅନଲିମିଟେଡ, କହିହବନି କାହା ଜୀବନରେ କେତେ ଥର ହବ। ତାର ସେମିତି ବର୍ଷରେ ଚାରିଥର ଚେତନାର ନବଜନ୍ମ ଘଟୁଛି, ତେଣୁ ସେ ଆସୁଛି, ନଉଛି। ଆଉ ମା ସେ ସିକ୍ରେଟଟା ତ ବତେଇଦେଲେ। ଇଏ ସାଧକଙ୍କୁ ସେମିତି ବତେଇଲେ, ବର୍ଷର 365 ଦିନ ଭିତରୁ ଗୋଟିଏ ଦିନ ଯୋଉଟାକି ବାର୍ଥଡେ, ସେଦିନଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ପରମ ଚେତନା ବା ପରମ ବୋଲି ଆମେ ଯାହାଙ୍କୁ କହୁଛେ, ସିଏ ସେଦିନ ଆମ ପାଖକୁ, ଆମ ଆତ୍ମା ପାଖକୁ ଓହ୍ଲେଇ ଆସିଥାନ୍ତି। ଆତ୍ମା ସହିତ ପରମାତ୍ମାଙ୍କର ଭେଟ ହବ। ଯୋଉ ଆତ୍ମା ସହିତ ପରମାତ୍ମାଙ୍କର ସାକ୍ଷାତ ହବ, ଭେଟ ହବ, ଆମେ ତପସ୍ୟା କରି କରି, ନାମ ଜପ କରି କରି, ଯୋଗ କରି କରି ଥକିଗଲେ ବି ଏ ସୁଯୋଗଟା ପାଇବାନି। କିନ୍ତୁ ପରମାତ୍ମା ନିଜେ ସେଦିନ ପରମ କଣ କରିଥାନ୍ତି? ଜନ୍ମଦିନରେ ଓହ୍ଲେଇ ଆସିଥାନ୍ତି। କାହିଁକିନା ଆମର ଯେ ଆତ୍ମା, ସିଏ ହଉଛି ପରମଙ୍କର ଗୋଟେ ଅଂଶ, ଆମ ଭିତରେ ଅଛି। ତେଣୁ ତାର ବିକାଶ ପାଇଁ ଆବଶ୍ୟକ ଖୋରାକକୁ ସେ ଦେଇକି ଯାଆନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଜନ୍ମଦିନକୁ ନୀରବତା ଭିତରେ କଟେଇବା ଦରକାର। କାରଣ ଆମର ଆତ୍ମା ପରମକୁ ଭେଟିବ, ପରମଙ୍କ ପାଖରୁ ସବୁ କିଛି ଦିବ୍ୟ ସମ୍ଭାରକୁ ସେ ଗ୍ରହଣ କରିବ। ତା ଭିତରେ ସେ ପ୍ରକାର ଗ୍ରହଣଶୀଳତା ରହିବା ଦରକାର। ଆମେ ଯଦି ଭାଇଟାଲି ବା ପ୍ରାଣିକ ସ୍ତରରେ ବିଭିନ୍ନ ପ୍ରକାର ଜିନିଷ ମତେ ଆଜି ମିଳିବ, ମତେ ଆଜି ନୂଆ ଜାମା ମିଳିବ, ମତେ ଆଜି କେତେ କେତେ ଗିଫ୍ଟ ସବୁ ମିଳିବ, କେତେ ସାଙ୍ଗ ଆସିବେ, ଭୋଜି ଭାତ ହବ, କେତେ କେତେ ବଢିଆ ଷ୍ଟେଜ ସବୁ ତିଆରି ହବ, ପେଣ୍ଡାଲ ତିଆରି ହବ, ଆଉ ନାଚ ଗୀତର ଆସର ଗୋଟେ ହବ, ଏଇଟା ସବୁ ଭାଇଟାଲ କାର୍ଯ୍ୟକ୍ରମ। ବିଶେଷ କରି ପିଲାମାନେ ସେ ଦିଗରେ ଇଣ୍ଟରେଷ୍ଟେଡ ହଉଛନ୍ତି ଆଜିକାଲି। କିନ୍ତୁ ପ୍ରକୃତ କଥା କଣ? ଜନ୍ମଦିନ ହଉଛି ଯେହେତୁ ଆତ୍ମାର ଦିବସ, ତ ନୀରବତା ଭିତରେ ଆମ ଆତ୍ମା ସହିତ ଆମର ସମ୍ପର୍କ ରଖିବା ଦରକାର। ନୀରବତା ଭିତରେ, ପରିବେଶ ଭିତରେ ନୀରବତାକୁ ରଖି ଆମେ ସେ ଆତ୍ମାକୁ ଉପଲବ୍ଧି କରିବା ଦରକାର। ଆଉ ଏ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ଭେଟ ହବ, ପରମାତ୍ମାଙ୍କ ପ୍ରକାର ଆସ୍ପୃହା ରଖିଲେ ପରମାତ୍ମାକୁ ସେଇ ଦିବ୍ୟ ସମ୍ଭାରକୁ ପ୍ରଦାନ କରିକି ଯାଆନ୍ତି। ତେଣୁ ବର୍ଷର 365 ଦିନ ଭିତରୁ ଗୋଟିଏ ଦିନ, ସେଇଟା ହଉଛି ଜନ୍ମଦିନ, ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ମା ପୁଣି କହୁଛନ୍ତି, ଯଦି ତମେ ସେଦିନ ସାମାନ୍ୟ ସଚେତନ ହୁଅ, ସାମାନ୍ୟ ସଚେତନ, ବହୁତ ସଚେତନ କଥା ବି କହୁନାହାନ୍ତି, ସାମାନ୍ୟ ସଚେତନ ହୁଅ ଏବଂ ଆସ୍ପୃହା କର, ତାହେଲେ ତମେ ଅନେକ କିଛି ଲାଭ କରିପାରିବ, ଅନେକ କିଛି ଲାଭ କରିପାରିବ। ଆଉ ମୁଁ ଜନ୍ମଦିନରେ ବହୁତ କିଛି କରିଦେଇପାରେ। ପଚାରିଲେ, କଣ ମା କରିପାରିବ? ମୁଁ ତମକୁ ଚେତନାର ସର୍ବୋଚ୍ଚ ଶିଖରକୁ ଉଠେଇ ନେଇପାରିବି। ଯେତେ ଦୂର ତମେ ଯାଇପାରିବ, ଚେତନାର ସର୍ବୋଚ୍ଚ ସ୍ତରକୁ ମୁଁ ତମକୁ ଉଠେଇ ନେଇପାରିବି। ଯୋଉ ଚେତନାର ସର୍ବୋଚ୍ଚ ସ୍ତରରେ, ପରମାତ୍ମାଙ୍କ ଚେତନାର ଭୂମିରେ ଆମେ ଆମର ଯଥାର୍ଥ ପରିଚୟକୁ ଲାଭ କରିପାରିବା। ଫିଜିକାଲି ଭାବରେ ଆମେ ଏଇ ଯୋଉ ପାର୍ଥିବ ଜଗତରେ ଯୋଉ ପରିଚୟ ନେଇକି ବଞ୍ଚୁଛୁ, ଇଏ ଆମର ଯଥାର୍ଥ ପରିଚୟ ନୁହେଁ। ପରମ ଚେତନା ଭୂମିରେ ଆମର ଯଥାର୍ଥ ପରିଚୟ ଅଛି। ତେଣୁ ଆମେ ସେଠି ଆଇଡେଣ୍ଟିଫାଏଡ ହେଇପାରିବା ବୋଲି ମା କହିଲେ, you should be identified. ତେଣୁ ତମେ ସେଦିନ ପରିଚିତ ହେଇପାରିବ କୋଉ ଭୂମିରେ? ଏଇ ଯୋଉ ପରମ ଚେତନାର ଭୂମିରେ, ସୁପ୍ରିମ କନସିୟସନେସ ଲେଭେଲରେ ଆମେ ମାନେ ଆଇଡେଣ୍ଟିଫାଏଡ ହବା, ଏ ସୁଯୋଗ ଜନ୍ମଦିନରେ ଅଛି। ତେଣୁ ଆମେ ଆସ୍ପୃହା କେତେ ଦୂର ପର୍ଯ୍ୟନ୍ତ କରିପାରୁଛୁ, କେତେ ଚେତନାର ସର୍ବୋଚ୍ଚ ସ୍ତରକୁ ଉଠିବା ପାଇଁ ଆମେ କେତେ ବ୍ୟାକୁଳ ଭାବରେ ପ୍ରାର୍ଥନା କରିପାରୁଛୁ, ସେଇ ଅନୁସାରେ ମା ଆମକୁ ସେତେ ଦୂର ପର୍ଯ୍ୟନ୍ତ ନେଇପାରିବେ। ପୁଣି ମା କହିଲେ, ଏ ଜନ୍ମଦିନ ହଉଛି ସିଦ୍ଧାନ୍ତର ଦିବସ। ସିଦ୍ଧାନ୍ତର ଦିବସ ମାନେ ମୁଁ ବର୍ଷ ସାରା ପାଇଁ କଣ କରିବି, ସେଦିନ ମୁଁ ଫିକ୍ସ କରିବି। ଏଇ ବର୍ଷରେ ମୋର ଏଇ କାମ କରିବି, କଣ ଘର କରିବି, ଗାଡି କରିବି, ଏଇଆ ମ୍ୟାଟେରିଆଲି ନୁହଁ, ସ୍ପିରିଚୁଆଲି, କନସିୟସଲି, ସଚେତନ ଭାବେ, ଆଧ୍ୟାତ୍ମିକ ଭାବରେ ମୁଁ କଣ କରିବି। ତେଣୁ ଯୋଉ କାର୍ଯ୍ୟପନ୍ଥାଙ୍କୁ ମୁଁ ସ୍ଥିର କରିବି, ସେଇ ଅନୁସାରେ ବର୍ଷଟି ମୋର କଟିବ। ମୁଁ ଛୋଟିଆ ଅନୁଭୂତିଟେ କହୁଛି।
ମୋର ଜୁନ 26 ତାରିଖରେ ବାର୍ଥଡେ ପଡ଼େ। ମୁଁ ଜୁନ ପର୍ଯ୍ୟନ୍ତ ଆଉ ରହି, 26 ପର୍ଯ୍ୟନ୍ତ ରହିପାରେନି, ସ୍କୁଲ ଖୋଲିଯାଏ। ମୁଁ କିନ୍ତୁ ଜୁନ ଫାର୍ଷ୍ଟ ୱିକରେ ଯାଇଥାଏ। ମେ ଲାଷ୍ଟ ୱିକ୍ ନା ଜୁନ ଫାର୍ଷ୍ଟ ୱିକ୍, ୟା ଭିତରେ ମୁଁ ନିଶ୍ଚୟ ପନିଚର ଥିବି। ସବୁ ବର୍ଷ ପ୍ରାୟ ଥାଏ ସେ ସମୟରେ। ଯାଇକି ଆମର ଯୋଉ ମନୋଜ ଦାସ ଗୁପ୍ତା ଅଛନ୍ତି, ମୁଁ ତାଙ୍କ ଡୋର ପାଖରେ ଛିଡ଼ା ହେଇଯିବି। ସେ ଜାଣିଦେବେ, ଆସ, କମନ କମନ ଡାକି ଦିଅନ୍ତି। ମୁଁ ତାପରେ କହେ, "26 is my birthday." କହିଲେ, "I know it." କାରଣ ସେ ମତେ ଦେଇ ଦେଇ ଏତେ ଅଭ୍ୟସ୍ତ ହେଇଗଲେଣି, ସେ ମୋ ବାର୍ଥଡେଟା ଡେଟ୍ ହିଁ ମନେ ରଖିଦେଇଛନ୍ତି। ଖାଲି ଛିଡ଼ା ହେଇଗଲେ ସେ ଜାଣିଦେବେ ମୁଁ କଣ ପାଇଁ ଛିଡ଼ା ହେଇଛି। ତାପରେ ଭିତରକୁ ଡାକନ୍ତି, ଗୋଟେ କାର୍ଡଟେ ଦିଅନ୍ତି, କହିଲେ ଏଇଟା 26 ଡେଟ୍ରେ ଖୋଲିବ, ତା ପୂର୍ବରୁ ଖୋଲିବନି। ମୁଁ ଠିକ ଅଛି। ତାପରେ ରୁହ। ତାପରେ କହିଲା ପରେ ଜଣକୁ ଡାକନ୍ତି, ତାକୁ ଟିକେ ନେଇଯାଅ ମାଙ୍କ ରୁମକୁ। ମାନେ ଯଦି ମୁଁ ଏକୁଟିଆ ଯାଇଥାଏ, ମନୋଜ ଦାସ ଗୁପ୍ତା କହନ୍ତି, ତାଙ୍କୁ ଟିକେ ନେଇଯାଅ, ରୁମ୍ ଦର୍ଶନ କରି ଆଣିବ। ତାପରେ ମତେ ସେ ବ୍ୟକ୍ତି ନେଇକି ମାଙ୍କ ରୁମ୍ ଦର୍ଶନ କରି ନେଇ ଆସନ୍ତି। ତାପରେ ମୋର ସେ ସୁଯୋଗଟା ହେଇଯାଏ। ତେଣୁ ଏଇଭଳି ପ୍ରାୟ ଦୀର୍ଘ କେତେ ବର୍ଷ ଧରି ମୋର ଚାଲିଲାଣି, ଯୋଉଟାକି ମୋର ଜନ୍ମଦିନ ଉଦ୍ଦେଶ୍ୟରେ ମୁଁ ଯାଏ, କିନ୍ତୁ ଜନ୍ମଦିନ ନଥାଏ ତା ପୂର୍ବରୁ ମାଙ୍କ ରୁମ୍ ଦର୍ଶନ ହେଇଯାଏ। ମୁଁ ସେଠୁ ଚିନ୍ତା କରେ, ଏଇଟା ମା ଜାଣିକି ଏ ମନୋଜଦାଙ୍କ ମାଧ୍ୟମରେ ମତେ ଏ କୃପାଟା କରୁଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି କେତେ ଯେ ଗ୍ରେଟଫୁଲ, ଏଇଟା ମା ଜାଣିଛନ୍ତି, ମୁଁ ଜାଣିଛି। ତେବେ ଏଇ ଯୋଉ ସୁଯୋଗଟା ମା ଦଉଛନ୍ତି ନା ମନୋଜଦା ଦଉଛନ୍ତି? ମା ହିଁ ଦଉଛନ୍ତି। ମୋ ଭିତରେ ସେ ବ୍ୟାକୁଳତାଟା ଅଛି, ହେଲା। କାରଣ ଜନ୍ମ ଏବେ ଆଜିକାଲି ତ ରୁମ୍ ଦର୍ଶନ ଆଉ ଦଉନାହାନ୍ତି, କହୁଛନ୍ତି ସମାଧିରେ ପ୍ରେୟାର କର ପଳା। ଗୋଟେ ଟାଇମ ରଖିଦେଇଛନ୍ତି, ଅଧଘଣ୍ଟେ, 11:30ରୁ 12, ତମେ ତାରି ଭିତରେ ସବୁ ରେଷ୍ଟ କରିଦେଇଥିବ। ତାପରେ ସେଇ ସମୟରେ ତମକୁ ସମାଧି ପାଖରେ ଇଏ କରେ, ଆଉ କାହାକୁ ଛାଡ଼ିବେନି। ସେତିକି ଜଣଙ୍କର ଥିବ କେବଳ ବାର୍ଥଡେ ଯୋଉମାନଙ୍କର, ସେଇମାନଙ୍କର ସେଦିନ। ବର୍ତ୍ତମାନ ଚାଲିଛି ସେଇ ପ୍ରକାର। ତ ଯାଅ, ଜନ୍ମଦିନ ଯେହେତୁ ସିଦ୍ଧାନ୍ତର ଦିବସ, ତେଣୁ ମୁଁ ସେଠି ପ୍ରେୟାର କରିକି ଆସେ, ମା, ମୁଁ ବର୍ଷ ସାରା ତମ କାମ କରିବି, ମତେ ସେ ସାମର୍ଥ୍ୟ ଦିଅ। ଆଉ ମୁଁ ବି ତାପରେ ଅନୁଭବ କରିଛି, ବର୍ଷ ସାରା କୁଆଡେ କୁଆଡେ ମାଡି ଯାଉଛି ତାର ଠିକ ଠିକଣା ନାହିଁ, ହେଲା। ମୁଁ ଜାଣିନଥିବି କୋଉଠିକି ଯିବି, କିନ୍ତୁ ପଳଉଛି। ଯୋଉ ଜାଗା ମୋର ଚିହ୍ନା ନାହିଁ, ପରିଚିତ ନାହିଁ, ଲୋକ ବି ଚିହ୍ନା ପରିଚିତ ନାହିଁ, ସେଇ ଜାଗାକୁ ମୁଁ ପଳଉଛି। ତେବେ ଯାଅ, ଏଇ ଯୋଉ ମାଙ୍କ କାର୍ଯ୍ୟ କରିବାର ଯୋଉ ଭିତରେ ଯୋଉ ପ୍ରେରଣାଟା ଆସୁଛି, ଯୋଉ ଉତ୍ସାହଟା ଆସୁଛି, ଏଇଟା ମତେ ମୁଁ ମାଗିଥାଏ। ତେଣୁ ଜନ୍ମଦିନରେ ଯେହେତୁ ମାଗିଛି, ମା, ବର୍ଷଟି ସାରା ଯେମିତି ତମ ସେବାରେ ମୁଁ କଟେଇବି, ମତେ ସେ ପ୍ରେରଣା ଦିଅ, ସେ ଶକ୍ତି ଦିଅ। ସେ ନିଜେ ମୁଁ ଏଇଟା ଅନୁଭବ କରିଛି ସତରେ କେମିତି ମା ଶକ୍ତି ଦିଅନ୍ତି। କେତେ କେତେ ବାଟ ମୁଁ ପଳେଇ ଯାଉଛି, ଆଉ ଅଜଣା ଅଚିହ୍ନା ଜାଗାକୁ ହିଁ ପଳେଇ ଯାଉଛି, ତାପରେ ପାର୍ଶ୍ୱର କାମରେ ମାତି ଯାଉଛି। ଏଇ ଯୋଉ କାମଟା ହଉଛି, କାହା ପାଇଁ ହଉଛି? ଏଇ ଯୋଉ ସିଦ୍ଧାନ୍ତ ନିଆ ହେଇଛି। ତେଣୁ birthday is the day of decision. ପୁଣି ମା କହିଲେ, birthday is an opportunity. Birthday ଗୋଟେ ସୁଯୋଗର ଦିନ, ଆମ ପାଇଁ ଗୋଟେ ବିରାଟ ସୁଯୋଗ। କାହିଁକି ସୁଯୋଗ? କାରଣ ବିଗତ ଜନ୍ମ ମାନଙ୍କରେ ଆମେ ଯାହା ଯାହା ଆଚିଭମେଣ୍ଟ କରିବା କଥା ରିଏଲାଇଜ କରିପାରୁନୁ, ଜନ୍ମଦିନରେ ଯଦି ଆମେ ସଚେତନ ହେଇପାରିବୁ, ସେଇ ସିଦ୍ଧି ବା ସେଇ ଉପଲବ୍ଧି ଆମକୁ ଜନ୍ମଦିନରେ ମିଳିଯିବ। ବିଗତ ଜନ୍ମ ମାନଙ୍କର, ପ୍ରେଜେଣ୍ଟ ଲାଇଫ କଥା କୁହାହଉନି, ବିଗତ ଜନ୍ମ ମାନଙ୍କର, ଅତିବାହିତ କରି ଆସିଥିବା ଜନ୍ମ ମାନଙ୍କର ଯୋଉ ସ୍ପିରିଚୁଆଲ ରିଲେସନ ଗୁଡ଼ିକ ଆମର ଆଚିଭ କରିବାର ଥିଲା, ଆମେ ସଚେତନ ନଥାଉ ବୋଲି ଆମେ ତାକୁ ଆଚିଭ କରିପାରୁନୁ, ହାସଲ କରିପାରୁନଥାଉ। କିନ୍ତୁ ଜନ୍ମଦିନରେ ଯଦି ଆମେ ସଚେତନ ହେଇପାରିବା, ତାହେଲେ ସେଗୁଡ଼ିକୁ ଅକ୍ଳେଶରେ, ବିଗତ ଜନ୍ମମାନଙ୍କର ଉପଲବ୍ଧିକୁ ଆମେ ଅକ୍ଳେଶରେ ହାସଲ କରିପାରିବା। ତେଣୁ ଏ ଦୃଷ୍ଟିରୁ ଜନ୍ମଦିନ ହେଉଛି ଅପରଚ୍ୟୁନିଟି ଆମ ପାଇଁ। ତେଣୁ birthday is an opportunity in life. ତେଣୁ ଜନ୍ମଦିନ ହେଉଛି ଆମ ଜୀବନ ପାଇଁ ଏକ ସୁଯୋଗର ଦିନ। ମା କଣ କରନ୍ତି? ଯେହେତୁ ଆମ ପାଇଁ ଏଟା ସୁଯୋଗର ଦିନ, ମା ସେଦିନ ପାଇଁ ଆମ ପାଇଁ ସବୁ ବ୍ୟବସ୍ଥା ସୂକ୍ଷ୍ମରେ କରିଦେଇଥାନ୍ତି। ଆମେ ଆଲର୍ଟ ରହିବା ଦରକାର, ଭିଜିଲାଣ୍ଟ ରହିବା ଦରକାର, ଆୱେକେନ ହେବା ଦରକାର। କାହା ସହିତ ଆୱେକେନ ହବା? ଆମର ସାଇକିକ ସହିତ ଆମର ସମ୍ପର୍କ ରହିଲେ ଆୱେକେନ ହବ। ଯଦି ଆମେ ଚୈତ୍ୟ ସତ୍ତା ସହିତ ଆମର ସମ୍ପର୍କକୁ ଯୋଡ଼ି ପାରିଲେ ଜନ୍ମଦିନରେ, ତାହେଲେ ଚୈତ୍ୟ ସତ୍ତାର ପ୍ରଭାବ ମନରେ, ପ୍ରାଣରେ ଏବଂ ଶରୀରରେ ଏମିତି ଭାବରେ ପଡେ ଯେ ଯାହାଫଳରେ ମନ, ପ୍ରାଣ, ଶରୀର ଚୈତ୍ୟ ଉପାଦାନରେ ପରିପୁଷ୍ଟ ହେଇଯାଆନ୍ତି, ଯୋଉଟା କି କୁହାଯାଏ ସାଇକିଜେସନ। ମନ, ପ୍ରାଣ, ଶରୀର ଚୈତ୍ୟ ଉପାଦାନରେ ପରିପୁଷ୍ଟ ହବାର ନାଁ ହଉଛି ସାଇକିଜେସନ, ଚୈତୀକରଣ। ତେଣୁ ଜନ୍ମଦିନରେ ଏଇ ସୁଯୋଗଟା ଅଛି, ଆମେ ଚୈତୀକରଣ ହବାର ବା ଆମର ମନ ପ୍ରାଣ ଶରୀର ଚୈତ୍ୟ ଉପାଦାନରେ ପରିପୁଷ୍ଟ ହବାର ସକଳ ସମ୍ଭାବନା ରହିଛି। ତେଣୁ ଆମେ ଜନ୍ମଦିନରେ ଯଦି ଚୈତ୍ୟ ସତ୍ତାଙ୍କ ବିଷୟରେ ଅଧିକରୁ ଅଧିକ ସଚେତନ ରହିପାରିବା, ତାହେଲେ ଆମେ ଏଇ ସୁଯୋଗଟାକୁ ଲାଭ କରିପାରିବା। ପୁଣି ମା କହୁଛନ୍ତି, ପରମ ଚେତନା ସେଦିନ କଣ କରନ୍ତି? ଆମ ପାଇଁ ଦ୍ୱାର ଖୋଲା ରଖିଥାନ୍ତି। ଦ୍ୱାର ପୁରା ଖୋଲା। ଅନ୍ୟ ଦିନରେ 365 ଦିନ, 364 ଦିନ ଡୋର କ୍ଲୋଜ, କିନ୍ତୁ ଜନ୍ମଦିନରେ ଓପନ। କାହିଁକି? ଆମେ ତାଙ୍କ ଚେତନା ରାଜ୍ୟ ମଧ୍ୟକୁ ଅନୁପ୍ରବେଶ କରିବା। ଏଇ ଯେମିତି ଆମର ପାର୍ଶ୍ୱ ବୋଲି କବାଟ ଖୋଲା ରଖା ହେଇଛି, ଆମେ ଅକଳେଶରେ ପଶି ଆସିଲୁ ନା, ଆଉ ଅକଳେଶରେ ପଶି ଆସିଲୁ ହେଲା, ଆଉ କୁହା ହେଲାନି, କଲିଂ ବେଲ ମାରିବାକୁ ପଡିଲାନି, ଖୋଲା ଥିଲା, ପଶି ଆଇଲୁ। କାରଣ ଆଜି ବାର୍ଥଡେ, ପାର୍ଶ୍ୱରେ ଅଛି, ତେଣୁ ଖୋଲା ରଖା ହେଇଛି। ଆଉ ନହେଲେ ଅନ୍ୟ ଦିନ ଦ୍ୱାର ବନ୍ଦ କରି ତାଙ୍କର ଇଆଡ଼େ କାମ କରୁଥିବେ। କଲିଂ ବେଲ ମାରିବାକୁ ପଡିବ, କବାଟ ଖଡ଼ ଖଡ଼ କରିବ, ଭାଇ ଅଛ ନା କହିବାକୁ ପଡିବ, ବୁଝିପାରୁଛି କି ନାଇଁ? କିନ୍ତୁ ଆଜି ଖୋଲା ଅଛି, ତେଣୁ ଯିଏ ଆସିଲେ ଅକଳେଶରେ ପଶୁଛନ୍ତି। ଠିକ ସେଇଭଳିଆ ପରମ ଚେତନା ଆମ ପାଇଁ ସେଦିନ ଦ୍ୱାର ଖୋଲି ଦିଅନ୍ତି, ଯାହାଫଳରେ ଆମେ ସେଇ ପରମ ଚେତନାର ରାଜ୍ୟ ମଧ୍ୟକୁ ସହଜରେ ଅନୁପ୍ରବେଶ କରିଯାଉ। ଆଚ୍ଛା, ପରମ ଚେତନା ରାଜ୍ୟ ମଧ୍ୟକୁ ଅନୁପ୍ରବେଶ କଲେ କଣ ହବ? ମୁଁ ସମୁଦ୍ରରେ ବୁଡ଼ିବି, କଣ ହବ? ସମୁଦ୍ର ଲୁଣି ପାଣି ଲାଗିବ ନା ନାଇଁ? ମୁଁ ଗୋଟେ କାଦୁଅ ପଙ୍କ ପୋଖରୀ ଭିତରେ ହଠାତ୍ ଯାଉଥିଲି, ରାସ୍ତାରେ ପଡିଗଲି। ଆଚ୍ଛା, କାଦୁଅ ଭିତରେ ପଡିଲେ ମୋ ଦେହ ହାତ ଚାରିଆଡେ କାଦୁଅ ଲାଗିବ ନା ନାଇଁ? ତେଣୁ ପରମ ଚେତନା ରାଜ୍ୟ ମଧ୍ୟ ହଠାତ୍ ଯଦି ଢୁକିଗଲି, ତାହେଲେ ମୋ ଚାରିପଟେ କଣ କାମ କରିବ? ପରମ ଚେତନା ହିଁ କ୍ରିୟାଶୀଳ ହବ। ଆମେ ଯୋଉ ବାହ୍ୟ ଚେତନା ଭିତରେ ମଜଗୁଲ ହେଇଯାଇଛୁ, ସେ ବର୍ତ୍ତମାନ ଭୁଲି ହେଇଯିବ, ସେ ଭୁଲି ହେଇଯିବ। ସଂସାର କଣ ବର୍ତ୍ତମାନ କିଛି ନଥିବ, ମୋ ବାପା କିଏ, ମୋ ମା କିଏ, ମୋ ପରିବାର କଣ, ସେ ମାୟା ପୁରା କଟି ହେଇଯିବ। କେବଳ ଗୋଟେ କଥା ଚିନ୍ତାରେ ଆସିବ, ଭଗବାନ ମୋ ଜୀବନର ସର୍ବସ୍ୱ, ଭଗବତ ଆନନ୍ଦ ହିଁ ମୋର ସର୍ବସ୍ୱ। ଭାଇ ଯୋଉ କହୁଥିଲେ ସଚିତ ଆନନ୍ଦ, ସେଇ ଧାରା ମୋ ଭିତରେ କ୍ରିୟାଶୀଳ ହେଇଯିବ। ତେଣୁ ଜନ୍ମଦିନ ଏ ସୁଯୋଗ ଅଛି, ବିଗତ ଉପଲବ୍ଧି ଗୁଡ଼ିକ ସେଇଦିନ ହାସଲ କରିବାର ଅଛି। ଆଉ ମା ପୁଣି କହିଲେ, birthday is the day of grace, birthday is the day of grace, କୃପାର ଦିବସ। ଯେହେତୁ ଜନ୍ମଦିନ ହଉଛି କୃପାର ଦିବସ, କୃପା ସେଦିନ କାମ କରେ। କୁହନ୍ତୁ, ବିନା କୃପାରେ ଆମେ ଗୋଟେ ଇଞ୍ଚ ଅଗ୍ରସର ହେଇପାରିବା ସ୍ପିରିଚୁଆଲ ୱେରେ? ଆଧ୍ୟାତ୍ମିକ ପଥରେ ବିନା କୃପାରେ ଅଗ୍ରସର ହେଇହବ କି? ହବନି। ଯୋଉ ପରମ ଚେତନାକୁ ଅବତରଣ କରିବା, ନିମ୍ନ ଆଡୁ ଯୋଉ ଆବାହନ ହବ, କେମିତି ହବ? କୃପାଟି କାମ କରେ, କୃପାଟା ଅବତରଣ କରିବ। କିନ୍ତୁ ଜନ୍ମଦିନରେ ଆମକୁ ସେ କୃପା ଲାଭ କରାଯାଏ ପାଇଁ ସେ ସୁଯୋଗଟି ଅଛି। ତେଣୁ ଯୋଉ କୃପା, କୃପା ଦିଟା ଅକ୍ଷର, କୃ ଗୋଟେ, ପା ଗୋଟେ। କୃ ହେଲା ଗୋଟେ ଧାତୁ କରିବା, ପା ହେଲା ଗୋଟେ ଧାତୁ ପାଇବା। ଆମେ କିଛି କରିବା, ତାପରେ ଯାଇ ପାଇବା। କଣ କରିବା? ଭଗବାନଙ୍କୁ ଜୀବନରେ ଏକାନ୍ତରେ ଚାହିଁବା। ମୋ ଜୀବନରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ହେବେ ନାହିଁ। Seeking only of the divine. କେବଳ ଭଗବାନଙ୍କୁ ସେଦିନ ଇଚ୍ଛା କରିବା, ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ଆମେ କଣ କରୁଛୁ? ଭାଇଟାଲି କଟେଇ ଦଉଛୁ, କେକ୍ କାଟି ପକଉଛୁ, ବେଲୁନ ଫୁଟେଇ ଦଉଛୁ, କ୍ୟାଣ୍ଡେଲ ଜାଳି ପକଉଛୁ, ଫୁଙ୍କିକି ଲିଭେଇ ପକଉଛୁ। ଏଇ ଯୋଉ ପରମ୍ପରା ଆମ ଭିତରେ ରହିଛି, ଆକୁ ଭାଙ୍ଗିବା। ଏଗୁଡା ଆମକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚେତନାର ଗହ୍ୱର ମଧ୍ୟକୁ ନେଇଯାଉଛି। ନିଶ୍ଚିତ ଭାବରେ ଆମେ ଜାଣିପାରୁନୁ, ଆମକୁ ମଜା ଲାଗୁଛି, ହଁ ତାର କଲେ ସେଇଟା ଷ୍ଟାଟସ ବୋଲି ଆମେ ଭାବି ଦେଇଛୁ। ଯୋଉ କେକ୍ଟି ପିଲାଙ୍କ ନାଁରେ ଅଣାଯାଉଛି, ନା ସହିତ ପିଲାର ଚେତନା ସହିତ ସମ୍ପର୍କ ଅଛି। ତାପରେ ଯୋଉ କ୍ୟାଣ୍ଡେଲ ଜାଳିଲୁ, ଆସ୍ପୃହାର ଅଗ୍ନିକୁ ଜଳେଇବା ଦରକାର ନା ଫୁଙ୍କିକି ଲିଭେଇବା ଦରକାର? ଆମେ କଣ କରୁଛୁ? ଜନ୍ମଦିନରେ ଫୁଙ୍କିକି ଲିଭଉଛୁ, ତାପରେ କହୁଛୁ କେକ୍ କାଟ। କାଟିଲା ବେଳେ ତା ନାଁଟା ଲେଖା ହେଇଛି କେକ୍ ଉପରେ, ତାକୁ କଟ୍ କରାଗଲା। ତା ମାନେ ଆମ ଚେତନାକୁ ଆମେ କଟ୍ କଲୁ, ଆସ୍ପୃହା ଅଗ୍ନିକୁ ଲିଭେଇଲୁ। ପୁଣି ତାପରେ ଅଇଁଠା ଖିଆ ପର୍ବଟା ଦିଅ। ଅଇଁଠା ଖିଆ ପର୍ବ ମାନେ ସେ କାଟିକି ଖୁଆଇଦବ, ପୁଣି ସେଇ କେକ୍ଟା ମା ତାକୁ ଖୁଆଇଦବ, ଛୁଆକୁ, ଛୁଆ ଖୁଆଇଦବ ମାକୁ ସେଇ କେକ୍ଟା। ଅଇଁଠା ଖିଆ ପର୍ବଟା। ତାପରେ ଫୁଙ୍କି ଯୋଉ ଲିଭେଇଲୁ, ଉଚିଷ୍ଟ ହେଲା ଏଟା, ଉଚିଷ୍ଟ ଖିଆ ପର୍ବ। ତାପରେ ଅଇଁଠା ଖିଆ ପର୍ବ, ଏଇଟା କୋଉ ଫରେନ୍ କଲଚର ଆମ ସୋସାଇଟି ଭିତରୁ ଢୁକି ଯାଇଛି। ତେଣୁ ଆମେ ଯେହେତୁ ମା ସାଙ୍ଗକୁ ଜାଣିଲୁଣି, ଜନ୍ମଦିନକୁ ନିରବତା ଭିତରେ, ବରଂ ଆମର ଉତ୍ସବ ପାଳନ କରିବା ଅଛି, ତା ପରଦିନ ଭୋଜି ଭାତ କରିକି ଯାହା କରିବା କଥା କରନ୍ତୁ କି ଅନ୍ୟ କୋଉ ଦିନରେ କରନ୍ତୁ, କିନ୍ତୁ ଜନ୍ମଦିନଟା ସମ୍ପୂର୍ଣ୍ଣ ନିରବତା ଭିତରେ ଭଗବାନଙ୍କୁ ଡାକି ଆସ୍ପୃହା କରି ନିରବତା ଭିତରେ କଟେଇବା ଦରକାର। ତେଣୁ ଏଇ ଯୋଉ ଜନ୍ମଦିନରେ ଯିଏ ସଚେତନ ରହିଛି, ତା ପାଇଁ କୃପା ନିଶ୍ଚିତ କାମ କରିଛି। ତେଣୁ ଆମେ ଯଦି କୃପାକୁ ପାଥେୟ କରୁଛୁ, କୃପା ଯଦି ଆମ ଜୀବନ ସର୍ବସ୍ୱ ହଉ ବୋଲି ଅନୁଭବ କରୁଛୁ, ତାହେଲେ ଆମେ କଣ କରିବା? ମାଙ୍କୁ ଡାକିବା। କୃପା ଆମେ କିଛି କରିବା, କଣ କରିବା ସେଟା?
ଆମ ଆଡୁ ହେଲା ମାଙ୍କୁ ଡାକିବା, ଆସ୍ପୃହା କରିବା। ଆମ ଆଡୁ ଯୋଉଟା କରିବା ଦରକାର, ମା ମୁଁ କେବଳ ତମକୁ ହିଁ ଚାହେଁ, ମୁଁ କେବଳ ତମକୁ ଚାହେଁ, ଏଇ କଥା ଯୋଉମାନେ ଚାହୁଁଛନ୍ତି ତାଙ୍କ ପାଇଁ ମା ବାଟ ତିଆରି କରିଦେବେ। ମା ଲେଖିଛନ୍ତି ଗୋଟେ ବାଣୀରେ, "If you earnestly say to the divine, I want only of thee." If you earnestly say to the divine, I want only thee. ଯଦି ତୁମେ ଐକାନ୍ତିକ ଭାବରେ ଭଗବାନଙ୍କୁ କୁହ ଯେ ମୁଁ କେବଳ ତମକୁ ହିଁ ଚାହେଁ, I want only thee, ମୁଁ କେବଳ ତମକୁ ଚାହେଁ, the divine will arrange your circumstances in such a way, ଭଗବାନ ତମର ପରିସ୍ଥିତି ଗୁଡାକୁ ଏମିତି ସଜାଡ଼ି ଦେବେ ଯେ you are compelled to be sincere. ତମେ ଆନ୍ତରିକ ହେବା ପାଇଁ ବାଧ୍ୟ ହବ। ହେଲା, ଆମେ କହୁଛୁ ଆମର ଆନ୍ତରିକତା ନାହିଁ। ମା ପୁଣି କହୁଛନ୍ତି, "Be sincere, I am ready to correct your mistakes a thousand time if necessary." କୋଉ ପ୍ରକାର ମାଙ୍କ ଆମେ ପାଇଥିଲେ ଏଇ ଆସୁରାନ୍ସଟା ପାଇଥାନ୍ତେ? ଯୋଉ ମା ଆମକୁ ଏଇ ଆସୁରାନ୍ସ ଦଉଛନ୍ତି, ତମେ ଖାଲି ଆନ୍ତରିକ ହେଇଯାଅ, ମୁଁ ତମର ହଜାର ବାର ଭୁଲକୁ ସଂଶୋଧନ କରିଦେବି। ଯେତେ ଭୁଲ କର ଚିନ୍ତା ନାହିଁ। ହଜାର ଭୁଲ ଯଦି ତମ ଜୀବନରେ ହେଇଛି, ଚିନ୍ତା କର ନାହିଁ। ହଜାର ଭୁଲ ହେଇଥିଲେ ମଧ୍ୟ ସେ ରେକ୍ଟିଫାଏ ହେଇଯିବ। କେତେବେଳେ? କୃପା ଦ୍ୱାରା। ଏଇ ଯୋଉ ଭୁଲ ଗୁଡ଼ିକ ସଂଶୋଧନ ହଉଛି, କେମିତି ହଉଛି? କୃପା ଦ୍ୱାରା। ତେଣୁ ଆମ ଜୀବନରେ କୃପାଟା, ଭଗବାନଙ୍କ କୃପାଟା ଗୁରୁତ୍ୱପୂର୍ଣ୍ଣ ନା ଏଇ ଯୋଉ ମ୍ୟାଟେରିଆଲ ଜିନିଷଟା ଗୁରୁତ୍ୱପୂର୍ଣ୍ଣ? ଜନ୍ମଦିନ କୋଉ ପ୍ରକାର ସିଦ୍ଧାନ୍ତ ନେବା? ମୋର ମ୍ୟାଟେରିଆଲ ଡେଭଲପମେଣ୍ଟ ନା ସ୍ପିରିଚୁଆଲ ଡେଭଲପମେଣ୍ଟ? ଯଦି ମୋ ଜୀବନର ଡିଭାଇନ ରିଏଲାଇଜେସନକୁ ମୁଁ ଗୁରୁତ୍ୱ ଦଉଥାଏ ବା ଦିବ୍ୟ ଉପଲବ୍ଧିକୁ ଯଦି ମୋ ଜୀବନରେ ମୁଁ ଗୁରୁତ୍ୱ ଦେଇଥାଏ, ତାହେଲେ ମୋ ଜନ୍ମଦିନ କେବଳ ଭଗବାନଙ୍କୁ ଚିନ୍ତା କରି କରି ରହିବି, ଭଗବାନଙ୍କ ନାମ ଜପିବି କି ପାଠଚୋର କରିବି କି ସାବିତ୍ରୀ ପଢିବି କି ମାଙ୍କ ଫଟୋକୁ ଚାହିଁବି କି ସମାଧିକୁ ଚାହିଁକି ବସିବି କି ସମାଧିକୁ ଅନେଇକି ରହିବି କି ସମାଧି ପାଖରେ ମୁଣ୍ଡ ଲଗେଇବି। ଏଇଭଳି ଭାବରେ କିଏ କୋଉ ପ୍ରକାର ଢଙ୍ଗରେ ତା ଭାବନା ଅନୁସାରେ କରିବ, ଏଇଟା ଫ୍ରିଡମ। ସେଥିରେ କିଛି ଆମେ ବାରଣ କରିପାରିବା ବା ନିର୍ଦ୍ଦିଷ୍ଟ ନିୟମରେ ତାକୁ ପକେଇ ପାରିବା ନାହିଁ। ବ୍ୟକ୍ତି ତା ସାଇକିକର ପ୍ରଭାବରେ ସେ ଆସିବ। ଏଇ ଯଦି କହୁଥିଲେ ଭାଇ, ଛୁଆଟି ସାଇକିକ ଦ୍ୱାରା ଗାଇଡେଡ, ତେଣୁ ସବୁବେଳେ ଚଳଚଞ୍ଚଳ, ସବୁବେଳେ ଚଳଚଞ୍ଚଳ। ତାର କାରଣ ସାଇକିକ ସବୁବେଳେ ପ୍ରୋଗ୍ରେସ କରିବାକୁ ଚାହେଁ। ତାର ଡାଉନୱାର୍ଡ ନାହିଁ, ସାଇକିକର ଡାଉନୱାର୍ଡ ନାହିଁ, ପଶ୍ଚାତ ଗତି ନାହିଁ, ରିଗ୍ରେସନ ନାହିଁ, ପ୍ରୋଗ୍ରେସ, ସବୁବେଳେ ପ୍ରୋଗ୍ରେସ। ଆକୁ ଚରୈବେତି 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 ଚିର, ଏ ଗୁଣ ହଉଛି ସାଇକିକର। ସବୁବେଳେ ଚିୟରଫୁଲ, ଡିପ୍ରେସନ ତାର ନାହିଁ, ଏ ଛନ୍ଦ କପଟ ଏସବୁ ଭାବ ତା ଭିତରେ ନାହିଁ। ଛୋଟିଆ ଉଦାହରଣଟେ କହି ଶେଷ କରିବି। ଛୁଆ କେମିତି, ଭାଇ ଅନୁଗ୍ରହଙ୍କ ପ୍ରିୟ କଥା କହୁଥିଲେ ଛୁଆମାନେ। ମୁଁ ଗୋଟେ ଜାଗାରେ କ୍ୟାମ୍ପ କରୁଥିଲି, ତାଙ୍କୁ କହିଦେଇଛି ଯେ 5ରୁ ଯେହେତୁ 10th ପର୍ଯ୍ୟନ୍ତ ପିଲାଙ୍କୁ ନେଇ କ୍ୟାମ୍ପ ହବ, କହିଲେ ଭାଇ ଆମେ ଛୋଟିଆ ଛୁଆଙ୍କର ଟିକେ 9ଟା ପର୍ଯ୍ୟନ୍ତ କ୍ଲାସ୍ କରିଦେଲେ ହବ ନା ନାହିଁ? ମୁଁ ହଁ, କରିଦିଅନ୍ତୁ, ଆମେ 10ଟାରୁ ରାତି ପର୍ଯ୍ୟନ୍ତ କରୁଛୁ, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ସେମାନେ କ୍ଲାସ୍ କରୁଛନ୍ତି ଛୋଟିଆ ଛୁଆଟାଙ୍କର। ମୁଁ ସେଠି 3 ଦିନ ଯାଏ ରହିବି, 3 ଦିନିଆ କ୍ୟାମ୍ପ। ତାପରେ ତାଙ୍କ ନର୍ସରୀ କ୍ଲାସର ଗୋଟେ ଛୁଆ ଛୁଟି ହେଇଛି, ତା ଗାର୍ଡିଆନ ଆସି ନେବା ପାଇଁ। ଆଚ୍ଛା, ତାଙ୍କର ଯିଏ ଟିଚର ଗୋଟେ ଅପାଟେ, କଣ ଟିକେ ସେ ଛୁଆ କରିଦେଇଛି, ସେ ଅପା ପୁରା ବିଗିଡ଼ିକି ପୁରା ଫାୟାର ହେଇଯାଇଛି। ମାନେ କଣ ହେଲା କି ଅପା, ତମ କଙ୍କଡ଼ା ବିଛା ପିନ୍ଧିଲା ନା କଣ, ଫଁ ଫଁ ହଉଛ ଯେ? କହିଲା ନାଇଁ ଭାଇ, କଣ କହିବି, ଏ ଡିମ୍ବୁରୁ ଛୁଆ ଫୁଟି ନାହାନ୍ତି। କଣ ଡିମ୍ବୁରୁ ଛୁଆ କିଏ ଫୁଟିନି? ଏଇ ଛୁଆଟା ମୋର କଣ କଲା କଣ? ଡିମ୍ବୁରୁ ଛୁଆ ଫୁଟି ନାହାନ୍ତି, ମତେ ଆଖି ମାରି ଦଉଛି। ନୋ, ଏଇଟା ଗୋଟେ କଥା। ହଁ, ଯଦି ସେ ତମକୁ ଆଖି ମାରିଦେଲା, ତମେ ଟିକେ କିସ୍ ମାରିଦେଲନି? କହିଲେ ଆପଣ ଚୁଗୁଲା ଅଛନ୍ତି। ହେଲା, ଆପଣ ଚୁଗୁଲା ଅଛନ୍ତି ଭାଇ। ମୁଁ କଣ ଜାଣିଲ ଚୁଗୁଲା? ମୁଁ ଛୁଆ କଣ ଆଖି ମରା କଣ ସେ ଜାଣିନି। ତ ତମେ ତ ଗେଲ କରିଦ, ଚୁମା ଟିକେ ଦେଇଦ, ସେ କେତେ ଆତ୍ମୀୟତା ଅନୁଭବ କରିବ ଜାଣିଛ? ତମେ ତ ନେଗେଟିଭ ସେନ୍ସରେ ନଉଛ। ହେଲା, ମୁଁ ଦେଖ ଏଇ ଛୁଆକୁ ତମେ ନା 3 ଦିନ ରହିବି, ଦେଖିବ ଏଇ ଛୁଆ କେମିତି ବଢିଆ ପିଲା ହବ। ମୁଁ 3 ଦିନ ରହିଲି, ତାପର ଦିନ ଗଲି, ତା କ୍ଲାସ ବି ଗଲି, ଆଉ ସେ ତା ଠିକ ଟିଫିନ ଛୁଟି ଯେତେବେଳେ ହେଲା, ମୁଁ ସେଇ ସମୟ ଠିକ ପହଞ୍ଚି ପଚାରିଲି ସେ ଛୁଆକୁ, ତମେ ଡ୍ରେସ୍ କିଏ ପିନ୍ଧେଇ ଦେଇଛି? ନା ମୋ ମମି। ଏ ଚିତାଟା କିଏ ଲଗେଇଛି? ନା ମୋ ମମି। ମୁଣ୍ଡଟା କିଏ କୁଣ୍ଡେଇ ଦେଇଛି? ନା ମମି। ଆଚ୍ଛା, ତମ ମମି ଭଲ ଲାଗନ୍ତି ନା ଡାଡି ଭଲ ଲାଗନ୍ତି? ନା ମମି ଭଲ ଲାଗନ୍ତି ଯେ ପାଠ ପଢିଲା ବେଳେ ଖୁନ୍ଦା ମାରନ୍ତି। ଆଉ ସେ ଖୋଲା କଥାଟା କହିଦେଲା। ହେଲା, ମମି ଭଲ ଯେ କିନ୍ତୁ ପାଠ ପଢିଲା ବେଳେ ଖୁନ୍ଦା ମାରନ୍ତି, ମମି ଭଲ ନାହିଁ। ଆଉ ଡାଡି ଭଲ? କହିଲେ ହଁ, ଡାଡି ଭଲ। ଆଉ କାହିଁ ଡାଡି ଭଲ? ନା ଡାଡି ମତେ ମାର୍କେଟ ନିଅନ୍ତି, ପାର୍କ ନିଅନ୍ତି, ନୂଆ ଡ୍ରେସ୍ କିଣି ଦିଅନ୍ତି, ଟଏସ୍ ଆଣି ଦିଅନ୍ତି, ଖେଳନା ଆଣି ଦିଅନ୍ତି, କେକ୍ ଦିଅନ୍ତି, ଆଇସ୍କ୍ରିମ ଦିଅନ୍ତି, ବୁଲାନ୍ତି। ଆଉ ତମ ଡାଡି କଣ କରନ୍ତି? ତମେ କାହା ସହିତ ଆସ?
ନା, ମୋ ଡାଡିଙ୍କ ସହିତ ସ୍କୁଲ ଆସେ। ଯାଅ କାହା ସହିତ? ମମିଙ୍କ ସହିତ। କାହିଁକି? ନା, ମୋ ଡାଡି ପା ଅଫିସରେ ଅଛନ୍ତି, ଇଞ୍ଜିନିୟର। ହେଲା, ତାର କୋଇ ମୋ ଡାଡି ହେଉଛନ୍ତି ଅଫିସର ଇଞ୍ଜିନିୟର, ତେଣୁ ସେ ଅଫିସ ଯାଆନ୍ତି, ସେ ଆସନ୍ତିନି, ମୋ ମମି ସେଥିପାଇଁ ନେଇକି ଯାଆନ୍ତି। ମୁଁ ନା ଆଚ୍ଛା। ଆଉ ଟିଫିନ ବାହାର କଲା। ତାପରେ ମୋତେ କହୁଛି, ସେଉ ଖାଇବ? ମୋ ମମି ଦେଇଛନ୍ତି ସେଉ। ମୁଁ ନାଇଁ ନାଇଁ, ତମେ ଖାଅ। ତାକୁ ଖୋଇଦେଲି। ତାପରେ ତମେ ସେଉ ଖାଅ, ମୋ ସହିତ ବଢିଆ କଥା ହେଲା। ତାପରେ ମୁଁ ତାକୁ ଟିକେ କାଖେଇ ଦେଲି। ତାପରେ ମୁଁ ପଚାର କରିଦେଲି। ଅପା ଦେଖିକି ତାଜୁବ, ଇଏ କଣ ଗୋଟେ ଦିନରେ ଭାଇଙ୍କ ସହିତ ପୁରା ମିଶିଗଲାଣି? ଇଏ ଅଚିହ୍ନା ଲୋକଙ୍କ ସହିତ ମିଶିଗଲାଣି ପୁରା। ହଁ, ତାପରେ ମୁଁ କହିଲି, ଆଚ୍ଛା, ଡାଡି ଅଫିସ ଯାଆନ୍ତି ନା? କହିଲେ ହଁ, ମତେ ମୋ ମମି ଡ୍ରେସ୍ ପିନ୍ଧେଇ ଦିଅନ୍ତି, ବ୍ୟାଗ୍ ପିନ୍ଧେଇ ଲଗେଇ ଦିଅନ୍ତି, ୱାଟର ବଟଲ ଦେଇ ଦିଅନ୍ତି, ଜୋତା ମୋଜା ପିନ୍ଧେଇ ଦିଅନ୍ତି, ତାପରେ ବାଏ ବାଏ କରନ୍ତି। ମୋ ମମି ମୋ ଡାଡିକୁ ଆଖି ମାରି ଦିଅନ୍ତି। କେମିତି ସେ ମତେ ମାରିକି ଦେଖେଇଲା। ମୁଁ ଆରେ ଆରେ, ସେ ଅପାଟି ଶୁଣୁଛି, ବୁଝିଗଲା ସେ ଅପାଟି। ମୁଁ ଅପା ଶୁଣୁଛ ତ? ଅପା ଶୁଣୁଛ ତ? ଦେଖ, ସେ କୋଉଠୁ ଦେଖିଛି ଏଟା। ହେଲା, ତାକୁ ଏମିତି ବାଏ ବାଏ ଟିକେ କରିଦିଏ, ତା ମମି ଗଲାବେଳେ ହେଲା ଦେଇଟି ଆଖି ମାରି ଦେଇଥିବ। ସେଇଟା ଠରେଇଛି ଛୁଆ, ବୁଝିଲା? ଏଇଟା ଠରେଇଛି। ତାପରେ ସେଇଟା ପ୍ରାକ୍ଟିକାଲ କୋଉଠି ଗଲା? ତା କ୍ଲାସରେ ଗଲା। ତ ଛୁଆମାନେ ଅନୁକରଣ ପ୍ରିୟ କି ନାହିଁ? ତେବେ ଛୋଟିଆ ଛୁଆକୁ ଆମେ ଯେତେ ଲଭ୍, ଲଭ୍, ଓନ୍ଲି ଲଭ୍ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିବା। ଆମେ ନିୟମ ଦେଖେଇବା, ନାଲି ଆଖି ଦେଖେଇବା, କଟକଣା କରିବା, ତାର ସାଇକିକ୍ ଖୋଲିବନି। ତେଣୁ ଜନ୍ମଦିନରେ ଯେ ତାର ସାଇକିକ୍ ଫୁଟିବାର, ବିକାଶ କରିବାର ସକଳ ସମ୍ଭାବନାକୁ ନେଇକି ଆସିଛି, ତେଣୁ ଆମେ ସେ ସାଇକିକ୍ ଲଭରେ ଆମେ ତା ସହିତ ରିଲେଟେଡ୍ ହେଇପାରିଲେ, ତା ସାଇକିକ୍ ଜାଗ୍ରତରେ ଆମେ ସହାୟକ ହେଇପାରିବା। ଏଇଟା ହବ ତା ପାଇଁ ସବୁଠୁ ବଡ଼ ଉପହାର। ଆମେ ସବୁ ବାର୍ଥଡେର ଗିଫ୍ଟ ସବୁ ଦଉଛୁ। ମା ଗୋଟେ ବାଣୀ କହିଛନ୍ତି, "The precious gift to love to learn is the precious gift that one can make a child to learn always and everywhere." ପୁଣି ମା କହିଲେ, "In any case, the finest present one can give to a child would be to teach him to know himself and to master himself." ଦୁଇଟି ବାଣୀ ମୁଁ କହିଲି। ପ୍ରଥମ ବାଣୀ କହିଲି, ଟୁ ଲଭ୍ ଟୁ ଲର୍ନ, ପିଲା କେମିତି ସବୁ କଥା ଶିଖିବ, ତା ଭିତରେ ଶ୍ରଦ୍ଧା ତିଆରି କରାଇବା। ଶିଖିବା ପାଇଁ ଶ୍ରଦ୍ଧା, ଶିଖିବାର ଯୋଉ ଆନନ୍ଦ, ଶିଖିବା ପ୍ରତି ଯୋଉ ପ୍ରେମ ଭାବ ପିଲା ଭିତରେ ତିଆରି କରାଯାଉ। To love to learn is the precious gift, ଏଇଟା ହଉଛି ସବୁଠୁ ମୂଲ୍ୟବାନ ଉପହାର, that one can make a child, ଯାହାକି ଜଣେ ଛୁଆକୁ କଣ କରିପାରିବ? Make a child to learn always and everywhere, ସବୁବେଳେ ଏବଂ ସବୁ ଜାଗାରୁ ସେ ଶିକ୍ଷା କରିବା ପାଇଁ ପ୍ରସ୍ତୁତ ହେଇପାରିବ। ଦ୍ୱିତୀୟ ବାଣୀଟି ଯୋଉ କହିଲି, ଇନ୍ ଏନି କେସ୍, ଯେକୌଣସି ପରିସ୍ଥିତିରେ, ଯେକୌଣସି କ୍ଷେତ୍ରରେ, the finest present one can give to a child, ଯୋଉ ସର୍ବୋତ୍ତମ ଉପହାର ଯାହାକି ଗୋଟେ ଛୁଆକୁ ଜଣେ ଦେଇପାରିବ, ସେଟା କଣ ହେଇପାରେ? Would be to teach him to know himself and to master himself. ପିଲା ନିଜେ ନିଜକୁ କେମିତି ଚିହ୍ନି ପାରିବ, ଜାଣିପାରିବ ଏବଂ ନିଜ ଉପରେ କେମିତି ପ୍ରଭୁତ୍ୱ ଅର୍ଜନ କରିପାରିବ, ଏଇ ଉପହାରଟା ହଉଛି ସବୁଠୁ ବଡ ଉପହାର। ତ ଆସନ୍ତୁ, ଯଦି ଆମେ ଅସମର୍ଥ, ମା ଅଛନ୍ତି କି ନାଇଁ ଆମ ପାଖରେ? ମାଙ୍କ ମାଧ୍ୟମରେ ଆମେ କରିବା। ଯୋଉ ଛୁଆଟିକୁ ମା ଆମକୁ ଗିଫ୍ଟ ସ୍ୱରୂପ ଦେଇଛନ୍ତି, ସେ ଛୁଆର ଉପଯୁକ୍ତ ବିକାଶ ପାଇଁ ବା ବ୍ରିଙ୍ଗଅପ୍ ପାଇଁ ଆମେ କଣ କରିବା? ମାଙ୍କ ସହାୟତା ନେବା। ଆଉ ମାଙ୍କ ସହାୟତା ବିନା ଆମେ ପିଲାକୁ ଉପଯୁକ୍ତ ଭାବରେ ଗଢି ପାରିବାନି। ମନେ ରଖିବା, ପିଲାକୁ ଯଦି ଯୋଉ ଗୁଣ ଗୁଡାକର ବିକାଶ କରିବାକୁ ଚାହୁଁଛୁ, ତାର ଉଦାହରଣ ଆମେ ହେଇକି ଦେଖେଇବା। It's no better teaching than that of being an example. ଉଦାହରଣଟେ ହେଇ ଉଠିବାଠୁ ଭଳି ବଡ ଶିକ୍ଷା ଆଉ କିଛି ନାହିଁ। ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ବହୁତ ସମୟ ଧରିକି ସେ ଜନ୍ମଦିନର ମହତ୍ତ୍ୱ କରି ଆମକୁ ଉଦ୍ବୋଧନ ଦେଲେ। ଆଉ ସମୟ 10 ମିନିଟ୍ ସମୟ ଆଉ ଅଛି। ଜନୁ ଭାଇକୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଉପସଂହାର କରିବେ। ବାସ୍ତବିକ ପିଲା ଜନ୍ମଦିନର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଚୈତ୍ୟ ସତ୍ତାର ବିକାଶ କରିବା। ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ମା ନିଜେ ଚୈତ୍ୟ ସତ୍ତା ହିସାବରେ ଆମ ଭିତରେ ଅଛନ୍ତି, ସେ ମାଙ୍କୁ ନିଜ ଭିତରେ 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 ଆବିଷ୍କାର କରିବାର ଏ ଯୋଉ ସହଜ ବାଟଟି ହିଁ ଜନ୍ମଦିନ। ଅନ୍ୟ ଦିନରେ 364 ଦିନର ପ୍ରୟାସ ଯେତେ ଚାହିଁଥାଉ, ଜନ୍ମଦିନର ସାମାନ୍ୟ ପ୍ରୟାସ ଏଇ ଦ୍ୱାର ଖୋଲିଯାଏ। ଏବେ ଭାଇ କହିଲେ, ତେଣୁ ସେଇଭଳିଆ ସଚେତନ ରହିବା। ଛୋଟ ଛୁଆ ସେମାନେ ତ ଜାଣିବା କଥା ମହତ୍ଵ, ତା ପାଇଁ ଆମେ ପିତାମାତା ମାନେ ସଚେତନ ହେବା ଦରକାର। ପିତାମାତା ମାନେ ସଚେତନ ହେଇ ମାଙ୍କ ପାଖରେ ପ୍ରେୟାର ରଖିଲେ ପିଲାର ବିକାଶ ହେବ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଅଜୟ ଭାଇ, କାଳନ୍ଦୀ ଭାଇ ଆଉ ଭାଇ ବାପାମାନେ, ବହୁତ ବଢ଼ିଆ ବଢ଼ିଆ କଥା ଆଲୋଚନା ହେଲା। ତା ଜନ୍ମଦିନଟା ଯେମିତି ଭାବରେ ପ୍ରକୃତରେ ପାଳନ କରିବା କଥା, ଆମେ ଏକ ସର୍ବୋତ୍ତମ ଉପାୟରେ ତାକୁ ପାଳନ କରୁଛନ୍ତି। ସର୍ବୋତ୍ତମ ଉପାୟ କ'ଣ? ଗୋଟିଏ ଜଗତ ଭିତରେ ଆମେ ଅଛନ୍ତି ଯାହାକୁ କୁହାହେଉଛି ଅତିମାନସ। ଅତିମାନସ, ତା ତଳକୁ ଅଧିମାନସ, ତା ତଳକୁ ମାନସ, ତା ତଳକୁ ଇତ୍ୟାଦି ଇତ୍ୟାଦି। ମୁଁ ଆଉ କହିବାକୁ ଚାହୁଁନି। ତେଣୁ ଆମେ ଗୋଟେ ଅତିମାନସ ଜଗତ ଭିତରେ ରହି ଆଜି ତା ଜନ୍ମଦିନ ପାଳନ କରୁଛନ୍ତି। ତା କାରଣଟା କ'ଣ? ତା କାରଣ ନିଶ୍ଚିତ ସେ ପିଲା ସେମିତି ଏକ ଚେତନାକୁ ନେଇକି ଜନ୍ମ ନେଇଛି, ନହେଲେ ଏ କାର୍ଯ୍ୟକ୍ରମଟା ହେଇପାରନ୍ତା ନାହିଁ। ଆମେ ଯେତେବେଳେ ବୁଝନ୍ତି ଗୋଟେ ଚେତନାର କାର୍ଯ୍ୟ କିଛି ହେଉଛି, ତାହେଲେ ସେଇଟା ହେଉଛି ଆଧ୍ୟାତ୍ମିକର କାର୍ଯ୍ୟ। କିନ୍ତୁ ଚେତନା ମଧ୍ୟ ଶାରୀରିକ ଚେତନା, ପ୍ରାଣିକ ଚେତନା, ମାନସିକ ଚେତନା, ସବୁ ବିଭିନ୍ନ ଚେତନା ଅଛି। କିନ୍ତୁ ଆମେ ଯେଉଁ ଚେତନା ଏଠି ବସିଛନ୍ତି, ଗୋଟେ ପୂର୍ଣ୍ଣାଙ୍ଗ ଚେତନାରେ ବସିଛନ୍ତି। ଏ ଉପରକୁ ଆଉ ଚେତନା ନାହିଁ। ଏଇଟା ଗୋଟେ ଶେଷ ଚେତନା କଥା ଆମେ ଆଲୋଚନା କରୁଛନ୍ତି। ଆଉ ୟା ତଳେ ଆଉ ଗୁଡ଼ିଏ ଚେତନା ରହିଗଲା। ତେଣୁ ଆମେ ଗୋଟେ ସର୍ବୋତ୍ତମ ଚେତନାରେ ରହିକି ଯେତେବେଳେ କାର୍ଯ୍ୟକ୍ରମଟି ଆରମ୍ଭ କରୁଛନ୍ତି, ତାହେଲେ ଗୋଟେ ଏକ ସର୍ବୋତ୍ତମ ଚେତନା ନିଶ୍ଚିତ ତାରି ଭିତରେ ଅଛି ଏବଂ ସେ ତାକୁ ଧରିକି ଜନ୍ମ ନେଇଛି। ଏମିତି ଏକ ଚିନ୍ତା ଆମ ଭିତରେ ଆସିବା ଦରକାର ଯେ ସେମିତି ଏକ ପରିବାରରେ ସେ ଜନ୍ମ ନେଇଛି, ଯେଉଁ ପରିବାର ଭିତରେ ମାଆଙ୍କର ଶକ୍ତି କାର୍ଯ୍ୟ କରୁଛି ଏବଂ ମା ସ୍ୱୟଂ ଉପସ୍ଥିତ ଅଛନ୍ତି। ସେମିତି ଏକ ପରିବାରକୁ ବାଛି ମା ସେ ପିଲାଟିକି ଏଠିକି ଜନ୍ମ ଦେଇଛନ୍ତି। ତେଣୁ ଏକ ପୂର୍ଣ୍ଣାଙ୍ଗ ଚେତନାର କାର୍ଯ୍ୟ ଯେତେବେଳେ ହେଉଛି ଏଠି, ତେଣୁ ଏକ ପୂର୍ଣ୍ଣାଙ୍ଗ ସତ୍ତା ଏଠିକୁ ଆସୁଛି। ଏମିତି ଏକ ଭାବନା ଆମ ଭିତରେ ନିହାତି ଆସିବା ଦରକାର ଯେ ପ୍ରଥମେ ଯେ ପିଲାଟିକୁ ମା ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ଏକ ସର୍ବୋତ୍ତମ ଚେତନାକୁ ଆଖି ଆଗରେ ରଖିକି ଏଇଠି ଜନ୍ମ ଦେଇଛନ୍ତି। ସେ ଆଉ କୋଉଠି ଜନ୍ମ ହେଇଥାନ୍ତା, ମନା ନାହିଁ, କିନ୍ତୁ ଏଇଠି ଜନ୍ମ ହେବାର କାରଣ ହେଲା ଏକ ପୂର୍ଣ୍ଣାଙ୍ଗ ଚେତନା, ଏକ ଦିବ୍ୟ ଚେତନା, ଏକ ମାତୃ ଚେତନାର କ୍ରିୟା ହେଉଛି। ଯେ ଏଇ ଜାଗାଟାକୁ ସେ ବାଛିଛନ୍ତି, ବାଛିକିରି ସେ ତାକୁ ଗୋଟେ ଜନ୍ମ ଦେଇଛନ୍ତି। ଏଇ କଥାଟାକୁ ଆମେ ଯେତେବେଳେ ପ୍ରଥମେ ବୁଝିନେବା, ତ ତା ପରବର୍ତ୍ତୀ କଥାଟା କ'ଣ ହେବ? ପିଲା ତ ଜନ୍ମ ନେଲା, ଏମିତି ଏକ ଚେତନାର ଜନ୍ମ ନେଲା, ଅତିମାନସ ଜଗତର କ୍ରିୟା ଯେଉଁଠି ହେଉଛି, ଅତିମାନସ ଚେତନାର ଯେଉଁ ଚେତନାର ସ୍ଥାୟୀ ଅବସ୍ଥା ଯେଉଁଠି ଅଛି, ସେଇଭଳିଆ ଜାଗାରେ ପିଲାଟି ଜନ୍ମ ନେଇଛି। ନିଶ୍ଚିତ ଆମେ ପ୍ରଥମେ ବୁଝିନେବା ଦରକାର ଯେ ମା କେତେ କୃପା କରିକି ଏଠିକି ତାକୁ ସେ ପଠେଇଛନ୍ତି। ତେଣୁ ମାଆଙ୍କର ଅଶେଷ କୃପା ଯୋଗୁଁ ଆମେ ସେମିତି ପିଲାଟି ପାଇଛନ୍ତି। ଆଚ୍ଛା, ମାଆଙ୍କ ଅଶେଷ କୃପା ଆସିଲା କେଉଁଠୁ? ଏଇ କୃପାଟା ଆସିଲା କେଉଁଠୁ? ଏ ପରିବାର ଭିତରେ ସେମିତି ଏକ ଚେତନା କ୍ରିୟାଶୀଳ ହେଉଛି। ମା ତାକୁ ବାଛି ଦେଇଛନ୍ତି ଯେ ଏଇ ଜାଗାଟା ଏଇଠି ନିଶ୍ଚିତ ଭାବରେ ଏଇ ଲୋକ, ଏଇ ଘର, ଏଇଭଳିଆ ଜାଗାରେ ସେ ଚେତନାଟି କାର୍ଯ୍ୟ କରିବ। ଏଇଟା ମା ବାଛିକି ସେଟା ଆସିଛନ୍ତି ଏଠିକି, ଆପେ ଆସିଛନ୍ତି, କୃପା କରିକି ଆସିଛନ୍ତି। ତାଙ୍କୁ ଆମେ ଆଣିନାହାନ୍ତି, ସେ ଟିକେ କୃପା କରିକି ଆସିଛନ୍ତି। ତେଣୁ ଏମିତି ଏକ ଚେତନାରେ ଆମେ ଯେଉଁମାନେ ଏଠି ବସିଛନ୍ତି, ସେମିତି ଏକ ଚେତନାରେ ଆମେ ଏଠି ବସିବା ବୋଲିକି ମା ସ୍ଥିର କରିଛନ୍ତି। ଆଜି ଏତଟା ବେଳେ ଏଇ ସମୟରେ ଏଇ ଏଇ ଲୋକମାନେ ବସିବେ। ଏଇଟା ଗୋଟେ ଚେତନା, ଏଇଟା ଗୋଟେ କନସିୟସନେସ୍, ଏଇଟା ଡିସାଇଡେଡ଼ ବାଇ ମଦର। ମା ତାକୁ ସ୍ଥିର କରିଛନ୍ତି, ଏଇ ଦିନ ଏତଟା ବେଳେ ଏଇ ସମୟରେ ଏଇମାନେ ବସିବେ। ତାହେଲେ ଏଇଟା ଗୋଟେ ଚେତନା, କନସିୟସନେସ୍। ସେଇ କନସିୟସନେସ୍ ଆମେ ଏଠି ବସିଛନ୍ତି। ତେଣୁ ଯେଉଁ ପିଲାଟିଏ ଜନ୍ମ ନେଇଛି ଯେ ସେଇ ପିଲାଟି ଯଦି ମାଆଙ୍କର କୃପା ସେଠି ନଥାନ୍ତା ଏବଂ ମା ଯଦି ଚାହୁଁନଥାନ୍ତେ ଏଠି ଜନ୍ମ ଦେବା ପାଇଁ, ତାହେଲେ ଏଇ କାର୍ଯ୍ୟକ୍ରମ ବି ଏଠି ହେଇନଥାନ୍ତା। ତେଣୁ ଏଇ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି କାହିଁକି ନା ମା କୃପା କରିଛନ୍ତି ଏବଂ ସେ କୃପା କରିକି ସେ ପିଲାଟି ଜନ୍ମ ଦେଇଛନ୍ତି। ଏମିତି ଏକ ଚେତନାକୁ ଆମେ ପ୍ରଥମେ ବୁଝି ନେବା ଦରକାର। ଆଜି what is that consciousness? ସେଇ ଚେତନାଟା ତାହେଲେ କ'ଣଟା? ଗୋଟେ ଫିଜିକାଲ କନସିୟସନେସ୍ ଆମର ଅଛି, ଭାଇଟାଲ କନସିୟସନେସ୍ ଅଛି, ମେଣ୍ଟାଲ କନସିୟସନେସ୍ ଅଛି, ସାଇକିକ୍ କନସିୟସନେସ୍ ଅଛି, ସ୍ପିରିଚୁଆଲ କନସିୟସନେସ୍ ଅଛି। ଏଇ ପାଞ୍ଚଟା ସ୍ତରର କନସିୟସନେସ୍ ଅଛି ଆମ ପାଖରେ, ଚେତନା ଅଛି। ଫିଜିକାଲ କନସିୟସନେସ୍ ଅଛି କ'ଣ, ମୁଁ ଦୋହରେଇବିନି, ମା ବହି ଯେଉଁମାନେ ଆପଣମାନେ ପଢ଼ିଛନ୍ତି ଜାଣିଥିବେ। ତେଣୁ physical consciousness, vital consciousness, mental consciousness, psychic consciousness, spiritual consciousness, ଏଇ ପାଞ୍ଚଟା କନସିୟସନେସ୍ କାମ କରୁଛି ପୃଥିବୀ ଭିତରେ ଏବଂ ଆମ ଭିତରେ ବି ସେ କରୁଛି। ଆମେ ଏଇଠି ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, ଏଠି ଗୋଟେ ସ୍ପିରିଚୁଆଲ କନସିୟସନେସ୍ କାମ କରୁଛି। ଏଇଠୁ ଟିକେ ପଳେଇଗଲା ମାନେ ମେଣ୍ଟାଲ କନସିୟସନେସ୍ କାମ କରିବ, ପୁଣି କେଉଁଠି ଭାଇଟାଲ କନସିୟସନେସ୍ କାମ କରିବ, କେଉଁଠି ଫିଜିକାଲ କନସିୟସନେସ୍ କାମ କରିବ।
ଏଇଟା ହେଉଛି ପ୍ରକୃତରେ ଆମ ଜଗତର କାର୍ଯ୍ୟ। କିନ୍ତୁ ଆମର ଚେତନାଟା କେଉଁ ସ୍ତରରେ ରହୁଛି, ଆମେ ନିଜେ ବୁଝି ନେବା ଦରକାର ଯେ ମୋର କେଉଁ କନସିୟସନେସ୍, ମୁଁ କେଉଁ କନସିୟସନେସ୍ର ପିଲା ଲୋକ, ମୋତେ ଭଗବାନ କେଉଁ ଚେତନାରେ ବାସ କରିଛନ୍ତି, ଜନ୍ମ ଦେଇଛନ୍ତି। ଏଇଟା ଆମେ ବୁଝିବା, ସେ ପିଲା ବି ବୁଝିନେବା ଦରକାର ଯେ ମୋ ଜନ୍ମ ପରେ ପରେ ଏଇ ଯେଉଁ ପାଠଚକ୍ର ହେଉଛି, ଆଧ୍ୟାତ୍ମିକ ଆଲୋଚନା ହେଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ କିଛି ଏକ ନୂଆ ଚେତନା ନେଇକି ଜନ୍ମ ନେଇଛି ବୋଲିକି ଏମିତି ଏକ ଚେତନା ତା ଭିତରେ ଜାଗ୍ରତ ହେବ। ସେଇଥିପାଇଁ ପାଠଚକ୍ର ମା ସ୍ଥିର କରିଛନ୍ତି, ମା ସ୍ଥିର କରିଛନ୍ତି ତା ଜନ୍ମଦିନରେ ପାଠଚକ୍ରଟି ହେବ, ଆପଣମାନେ ଆସିବେ, ମୁଁ ଯିବି ସେଠିକି। ମା ନିଜେ ସ୍ୱୟଂ ଆସିଛନ୍ତି, ସ୍ୱୟଂ ଆସିକି ଆମକୁ ସବୁ ଡାକିଛନ୍ତି। ଡାକିକି ତାଙ୍କ ବିଷୟରେ ଆଲୋଚନା କରିବାର କାରଣଟା କ'ଣ ନା, ସେ ପିଲାଟା ଭିତରେ ଗୋଟେ ନୂତନ ଚେତନା ଜାଗ୍ରତ ହେବ ଏବଂ ସେ ନୂଆ ଚେତନାରେ ସେ ସୃଷ୍ଟି ହେଇଛି ଏବଂ ନୂଆ ଚେତନା ନେଇକି ଅଗ୍ରଗତି କରିବ। ଏଇଟା ହେଲା ଆମର ପାଠ ଯାହା ପଢ଼ିଲେ ବି ଏଇ କଥାଟା ଆମ ଭିତରେ କ୍ରିୟା କରୁଛି। ଆମେ ଏଠି ଏକାଠି ହେଉଛନ୍ତି କାହିଁକି, ସମସ୍ତେ ଆସୁନାହାନ୍ତି କାହିଁକି ନା ଗୋଟେ ଚେତନା ଆସିଛି, ସେଇ ଚେତନା ଆମକୁ ଟାଣିକି ଆଣିଛି। କାହିଁକି ଟାଣିକି ଆଣିଛି ନା ମୋ ଭିତରେ ଅଛି, ସେ ମୋତେ ଜାଗ୍ରତ କଲା, ମୋତେ ଚିମୁଟିଲା, ଚାଲ ସେଠିକି ଯିବାକୁ ବାଧ୍ୟ ତୁ, ଆସିଲି। ଏଇଟା ଗୋଟେ କନସିୟସନେସ୍। ଆମେ ସବୁବେଳେ ମେଣ୍ଟାଲ କନସିୟସନେସ୍ ଥାନ୍ତି। ମୁଁ ଯାଉଥିଲି ଭୁବନେଶ୍ୱର ଯାଉଛି, ଜଣେ ଅପାଙ୍କ ସହ ଦେଖା ହେଲା। ଦେଖା ହେଲା ପରେ ସେ ମୋତେ କହିଲେ, ଭାଇ ମୁଁ ତ ଆପଣଙ୍କୁ ପଣ୍ଡିଚେରୀ ଦେଖିଥିଲି, ଆପଣ ଜାଣିଛି ମୁଁ, ଆପଣ ଭୁବନେଶ୍ୱରରୁ ଆସିକି ଏଠି ମିଟିଂରେ ଭାଷଣ ଦେଇଛନ୍ତି, କହିଛନ୍ତି, ମାଆଙ୍କ ବିଷୟରେ ଜାଣିଛନ୍ତି, ମାଆଙ୍କୁ ଆପଣ ଦେଖିଛନ୍ତି, ଜାଣିଛନ୍ତି, ମାଆଙ୍କ କୋଳରେ ମୁଣ୍ଡ ରଖିଛନ୍ତି, ଏଗୁଡ଼ା ମୁଁ ଭଲ ଭାବରେ ଜାଣିଛି। ଆପଣ ଟିକେ ଦୟାକରି ମୋତେ କହିବେ କି ଯେ ମୁଁ ଯାଉଛି ମାଆଙ୍କ କତିକି, ପଣ୍ଡିଚେରୀ ଯାଉଛି ବାରମ୍ବାର, କିନ୍ତୁ ମୁଁ ସେଇ ଅନୁସାରେ ମୁଁ ଗୋଟେ ଜାଗ୍ରତ ହେଇପାରୁନି କାହିଁକି? ପୂର୍ଣ୍ଣାଙ୍ଗ ଯୋଗ ଗୋଟେ ଶ୍ରୀ ଅରବିନ୍ଦଙ୍କ ଯୋଗ, ପୂର୍ଣ୍ଣ ଯୋଗ। ଏଇ ପୂର୍ଣ୍ଣ ଯୋଗ ଆଡ଼କୁ ମୁଁ ମାନେ ଯେତେ ଥର ପଣ୍ଡିଚେରୀ ଗଲେ ବି ଫେରି ଆସିଲା ପରେ ଯୋଗ ଥାଉଛି କଥା। କିନ୍ତୁ ଆପଣ ଥରେ ଦୁଇ ଥର ଯାଇଛନ୍ତି ବୋଲି କହିଲେ ସେତେବେଳେ, ସେ ସମୟ ଯେତେବେଳେ ଯାଇଥିଲି, କିନ୍ତୁ ଆପଣଙ୍କର ମୁଁ ଗୁରୁ କାହାର କରିନଥିଲି, ଗୁରୁ ଦୀକ୍ଷା କେବେ ନେଇନଥିଲି, ମୁଁ ସାଧାରଣ ଲୋକ। ସେ କହିଲେ ମୁଁ ଆଜ୍ଞା 13 ଜଣ ଗୁରୁଙ୍କ ଦୀକ୍ଷା ନେଇଛି। ମୁଁ କହିଲି ମୁଁ ଆଜ୍ଞା ଦୀକ୍ଷା ନେଇନଥିଲି, ମାଆଙ୍କୁ ଦେଖିଲା ପରେ ପୁଣି ଠାକୁର ଗଣଚନ୍ଦ୍ର, ଠାକୁର ନିଗମାନନ୍ଦ, ସତ୍ୟସାଇ ବାବା, ଏଇ ସବୁ ମାନଙ୍କୁ ଦେଖା ଦର୍ଶନ କଲି ଏବଂ ସେଠୁ ଦୀକ୍ଷା ନେଲି। କିନ୍ତୁ ମାଆଙ୍କୁ ଦେଖିଲା ପରେ ଯେତେବେଳେ ଦୀକ୍ଷା ଗୁଡ଼ାକ ନେଲି, 13 ଜଣଙ୍କ 12-13 ଜଣ ଗୁରୁଙ୍କ ଦୀକ୍ଷା ନେଲି, ମୁଁ ଭାବିଲି ମୋର ଗୋଟେ ଅଫସୋସ ବୋଧେ ଥିଲା, ବନ୍ଦ ଥିଲା, ସେଟା ମାଆଙ୍କୁ ଦେଖିଲା ପରେ ଖୋଲିଗଲା ସେ ଦ୍ୱାରା, ତେଣୁ ସେ ଦୀକ୍ଷା ନେବାକୁ ବାଧ୍ୟ ହେଲି। କିନ୍ତୁ ଆପଣ ଯେତିକି ଦୀକ୍ଷା ନେଲେଣି, ତାହେଲେ ମୁଁ ଆଜ୍ଞା ଦୀକ୍ଷା ନେଇ ସାରିଲା ପରେ 13 ଜଣ ଗୁରୁଙ୍କ ମାଆଙ୍କୁ ଯାଇକି ଦର୍ଶନ କଲା ପରେ ଆଉ ସେ ଦୀକ୍ଷା ଫିକ୍ଷା ସବୁ ଭୁଲିଗଲି। ମୁଁ ଭୁଲିଗଲି କେମିତି? ଆପଣ ସେ ଦୀକ୍ଷା ଗୁଡ଼ା ମାଆଙ୍କୁ ଦେଖିବା ପାଇଁ ସାହାଯ୍ୟ କଲା, ପୁଣି ଭୁଲିଗଲେ କେମିତି? କଥାଟା ମୁଁ ଏଇ କଥା କହିବା ତାତ୍ପର୍ଯ୍ୟ ହେଉଛି, ଆମେ ଯେତିକି ପାଠ ପଢ଼ି ପଢ଼ି ଆସିଲେ, ମାଆଙ୍କୁ ଜାଣିଦେଲେ, ପୂର୍ଣ୍ଣ ଯୋଗ କ'ଣ ବୁଝିଗଲେ, ସବୁଗୁଡ଼ା ଭୁଲିଗଲେ। ଆଉ ଯୋଗ ଫୋଗ କ'ଣ ଅଛି, କାହା ସହିତ କ'ଣ ସମ୍ପର୍କ କିଛି ନାହିଁ, ତାକୁ ଛାଡ଼ିଦେଲେ, ପୂର୍ଣ୍ଣ ଯୋଗରେ ପହଞ୍ଚିଗଲେ। ପୂର୍ଣ୍ଣ ଯୋଗରେ ପହଞ୍ଚିଲା ପରେ ୟା ପରଟା କ'ଣ? ୟା ପରେ ଆଉ ଯୋଗ ନାହିଁ, ଏ ଯୋଗଟା ଶେଷ ଯୋଗ, ଆଉ ଏପରେ ଯୋଗ ନାହିଁ। ତାମାନେ ଆମେ ପୂର୍ବ ଜନ୍ମରୁ କେଉଁ ଜନ୍ମ ନା ଜନ୍ମରୁ ସେ ଯୋଗଟା କରି କରି ଆସୁଛନ୍ତି। ସେ ଯୋଗଟା ଯଦି ଆମର ହେଇନଥାନ୍ତା, ଆମେ ଏଠିକି ଆସିନଥାନ୍ତେ। ତାହେଲେ ଏଠିକି ଆସିବା, ଯିଏ ଆମକୁ ଆଣିଛି ଏଠିକି, ସିଏ ଜାଣିଛି ଯେ ମୋ ଭିତରେ ପୂର୍ଣ୍ଣ ଯୋଗ କ୍ରିୟାଶୀଳ ହେଉଛି, ସେ ବାଛିକି ଆଣିଛି। ସେଇ ଆମେ ଯେଉଁଠି ପାଠ୍ୟକ୍ରମ କରୁଛନ୍ତି, ଯେଉଁ ଲୋକମାନେ ବଛା ଲୋକ ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ମା ବାଛିଛନ୍ତି। ତେଣୁ ମା ନ ବାଛିଥିଲେ ଆମେ ଏଠିକି ଆସିପାରିନଥାନ୍ତେ। ତାହେଲେ ଆମ ଭିତରେ ସେ ପୂର୍ଣ୍ଣ ଯୋଗର କ୍ରିୟା ହେଉଛି ନା ନାହିଁ? ଏଇ କଥାକୁ ଆମେ ଭଲ ବୁଝିବା। ଯଦି ପୂର୍ଣ୍ଣ ଯୋଗର କ୍ରିୟା ହେଉଛି, ତାହେଲେ ପୂର୍ଣ୍ଣ ଯୋଗଟା କ'ଣ ଭଳିଆ ଜାଣିବା ଦରକାର। ପୂର୍ଣ୍ଣ ଯୋଗ ହେଉଛି ଆମ ଯେଉଁ ଶରୀରଟା ଅଛି, ପ୍ରାଣ ଅଛି, ମନ ଅଛି, ଚେତନା ଅଛି, ଆତ୍ମା ଅଛି। ଏଇ ଯେଉଁ ପାଞ୍ଚଟି ଜିନିଷକୁ ଆମେ ଦେଖୁଛନ୍ତି, ପାଞ୍ଚଟି ସତ୍ତା ଆମ ପାଖରେ ଅଛି। ଏଇ ପାଞ୍ଚଟି ସତ୍ତା ସବୁ ସକ୍ରିୟ ହେବେ ଟୁୱାର୍ଡସ୍ ଡିଭାଇନ୍, ଭଗବାନଙ୍କ ଆଡ଼କୁ ସକ୍ରିୟ ହେବ। ମନ, ପ୍ରାଣ, ଶରୀର ଯାହା କିଛି ଅଛି, ତା ଭିତରେ ଯେତେ ସତ୍ତା ଅଛି, ସବୁ ସତ୍ତା ଗୁଡ଼ିକ ଡିଭାଇନ୍ ଆଡ଼କୁ ଢଳୁଛନ୍ତି। ସେମାନେ କୁଆଡ଼େ ଥିଲେ, ସେ କୁଆଡ଼ୁ ସଂଗଠିତ ହେଇକରି ଡିଭାଇନ୍ ଆଡ଼କୁ ପୁଣି ଚାଲି ଆସିଲେ। ତେଣୁ ସେ କ'ଣ କରୁଛନ୍ତି, ସବୁ ସତ୍ତାର ନେଇକି ଆମେ ଆସୁଛନ୍ତି। ସେଇଟା ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗର କଥା ହେଲା କେବଳ ଶାରୀରିକ ଯୋଗ ନୁହେଁ, ହଠ ଯୋଗ ନୁହେଁ, ପ୍ରାଣିକ ଯୋଗ ନୁହେଁ, ମାନସିକ ଯୋଗ ନୁହେଁ, ଏ ସବୁ ଯୋଗର ସମାହାରକୁ ପୂର୍ଣ୍ଣ ଯୋଗ କୁହାହେଇଛି। ସବୁ ଯୋଗ ଏହାରି ଭିତରେ ହେଉଛି। ଆପଣମାନେ ଏଠି ଥରେ ବସିଗଲେ, କିଛି ଶୁଣିଲେ, କିଛି ଜାଣିଲେ, ତା ଭିତରେ ଆପଣଙ୍କର ଶରୀର, ପ୍ରାଣ, ମନ, ଚେତନା ସବୁ କିଛି ଜାଗ୍ରତ ହେଇଗଲା। ଏଇ ହେଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗରେ ଯଦି ସବୁ କିଛି ଜାଗ୍ରତ ହେଉଛି, ଆମର ଯେତେ ଯାହା କିଛି ଅଛି, ଆମେ ଯେଉଁ ଅବଚେତନ ନିଶ୍ଚେତନ ଅଛନ୍ତି, ସେ ନିଶ୍ଚେତନ ମଧ୍ୟ ଜାଗ୍ରତ ହେବ, ସେ ଅବଚେତନ ବି ଜାଗ୍ରତ ହେବ। ପୂର୍ଣ୍ଣ ଯୋଗର କ୍ରିୟା ହେଲା ସେଇଆ। ତେଣୁ ଏଠି ଯିଏ ଥରେ ପାଦ ଦେଇଦିଏ, ତା ଭିତରେ ଗୋଟେ ନୂଆ ଶକ୍ତି କାର୍ଯ୍ୟ କରେ। ଆମେ ତାକୁ ଦୀକ୍ଷା ଦେଉନା, ଅନ୍ୟମାନେ ଦୀକ୍ଷା ଦିଅନ୍ତି, କିନ୍ତୁ ପୂର୍ଣ୍ଣ ଯୋଗରେ ଦୀକ୍ଷା ନାହିଁ। କେବଳ ସେ ମାଆଙ୍କୁ ଜାଣିବ, ମାଆଙ୍କୁ ଭଲ ପାଇବ, ଶ୍ରୀ ଅରବିନ୍ଦଙ୍କୁ ବୁଝିବ, ତାଙ୍କ ବହି ପଢ଼ିବ, ତାଙ୍କ ଚେତନାରେ ବାସ କରିବ। ଏଇଟା ହେଲା ଦୀକ୍ଷା। ତେଣୁ ଆମେ ଯେଉଁମାନେ ନୂଆକୁ ପଳେଇ ଆସିଲେ, ଏଇଠି ଦୀକ୍ଷା ନେଇଗଲେ ପୁରାତନ ଢାଞ୍ଚାରେ। ଦୀକ୍ଷା ମାନେ ପୂର୍ଣ୍ଣଯୋଗ କଥା ଆମେ ବୁଝିନେଲେ। ତେଣୁ ପୂର୍ଣ୍ଣଯୋଗ କ'ଣ ବୋଲିକି ବୁଝିଲେ, ଆମେ ଆଉ ଟିକେ ଯଦି ଭିତରୁ ଭିତରୁ ଯିବା, ଜାଣିଛନ୍ତି, ପଢ଼ୁଛନ୍ତି ମା ବହିରେ, ଶରୀରର ଯୋଗ, ପ୍ରାଣର ଯୋଗ, ମନର ଯୋଗ, ଚେତନାର ଯୋଗ, ଆତ୍ମାର ଯୋଗ, ପାଞ୍ଚଟା ସ୍ତର। ଶରୀର ଯୋଗ, ପ୍ରାଣର ଯୋଗ, ମନର ଯୋଗ, ଚେତନାର ଯୋଗ, ଆତ୍ମାର ଯୋଗ। ଏ ପାଞ୍ଚଟି ଯୋଗକୁ ନେଇକି ଆମେ ଏଇ ଯୋଗ ପୂର୍ଣ୍ଣ ଯୋଗ ବୋଲି କୁହାଯାଇଛି। ଏଠି ବସିଲା ମାନେ ଆପଣଙ୍କର ଚେତନା ଜାଗ୍ରତ ହେଲା, ଏଠି ବସିଲା ମାନେ ଆପଣଙ୍କର ଆତ୍ମା ଜାଗ୍ରତ ହେଲା। ଏଇ ଚେତନା ଓ ଆତ୍ମା ଭିତରେ ଡିଫରେନ୍ସ କିଛି ନାହିଁ, ସେ ଗୋଟିଏ ସତ୍ତା, କିନ୍ତୁ ଦୁଇଟା ସ୍ତର ତାର। ତେଣୁ ଚେତନା ମଧ୍ୟ ଆମର ନିଶ୍ଚେତନ ଅଛି, ଅବଚେତନ ଅଛି, ସଚେତନ ଅଛି, କିନ୍ତୁ ଆତ୍ମା ନିଶ୍ଚେତନ ଆତ୍ମା, ସଚେତନ ଆତ୍ମା ଏସବୁ ନାହିଁ। ଆତ୍ମା ଗୋଟେ, କିନ୍ତୁ ଚେତନାର ତିନିଟା। ଏଇ ଯେଉଁ ତିନିଟା ଚେତନା ଭିତରେ ରହିଲା, ଆମେ ନିଶ୍ଚେତନ, ଅବଚେତନ, ସଚେତନ ହେଲେ, ଯେତେବେଳେ ଆତ୍ମା ସହିତ ଆମ ଭିତରେ ସମ୍ପର୍କ ଆସିଲା, ସେତେବେଳେ ଏଇ ଯେଉଁ ତିନିଟା ଚେତନା ଗୋଟେ ଚେତନାରେ ପରିଣତ ହେବ, ତାହା ହେଉଛି ସଚେତନତା। ପାଠଚକ୍ର ସେଇଥିପାଇଁ କରାଯାଏ, ଆମର ନିଶ୍ଚେତନ ଆଉ ଅବଚେତନ ଏ ଦୁଇଟା ଯାକ ଟ୍ରାନ୍ସଫର୍ମ ହେବ, ରୂପାନ୍ତର ହେବ, ରୂପାନ୍ତର ହେଇକି ସଚେତନତାରେ ପରିଣତ ହେବ। ଏ ପାଠଚକ୍ର ନିୟମ ଏଇ ଗୋଟେ ଖାଲି, ଆମେ ସମସ୍ତେ we will be conscious for the divine. ଆମେ ଭଗବାନ ନଥିଲେ ଆମେ ଜନ୍ମ ହେଇନଥାନ୍ତେ, ଭଗବାନ ନଥିଲେ ସ୍ୱର୍ଗ ପୃଥିବୀରେ ଆସିନଥାନ୍ତା, ସ୍ୱର୍ଗ ନଥାନ୍ତା, ପାତାଳ ନଥାନ୍ତା, ଇତ୍ୟାଦି କିଛି ନଥାନ୍ତା। ତେଣୁ ଭଗବାନ ଅଛନ୍ତି ବୋଲିକି ଆମେ ଏଠିକି ଆସିଛନ୍ତି, ଭଗବାନ ହେଇଛନ୍ତି ବୋଲି ଆମେ ଜନ୍ମ ନେଇଛନ୍ତି, ଭଗବାନ ହେଇଛନ୍ତି ବୋଲି ଆମେ କେତେ ଜନ୍ମ ଅତିକ୍ରମ ହେଇକି ମଣିଷ ହେଇଛି। ତେଣୁ ଭଗବାନ ଚାହୁଁଛନ୍ତି ବୋଲିକି ମୋତେ ମଧ୍ୟ ଦିବ୍ୟ କରିବେ, ମୋତେ ଭଗବାନ କରିବେ, ପୃଥିବୀ ସ୍ୱର୍ଗ କରିବେ, ମୁଁ ସେଇ ସ୍ୱର୍ଗରେ ପ୍ରଥମ ଦିବ୍ୟ ମାନବ ହେବି। ଏଇ ଯେଉଁ କଥାଟା ଆପଣମାନେ କେମିତି ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ଏଇ ଗୋଟିଏ କଥାକୁ ଯଦି ଆପଣମାନେ ଭିତରେ ଗ୍ରହଣ କରିନେବେ ଯେ ଭଗବାନ ଚାହୁଁଛନ୍ତି ମୁଁ ଦିବ୍ୟ ହେବି, ଭଗବାନ ହେବି, ମୁଁ ଦୁଃଖ ରୋଗ ମୃତ୍ୟୁକୁ ଜୟ କରିବି। ଡାକ୍ତରଖାନା କରିବନି ଏ କାମ, ଡାକ୍ତରମାନେ କରିପାରିବେନି, ଇଞ୍ଜିନିୟର କରିପାରିବନି, କେହି ନା କେହି ଜଣେ କରୁଛି ଆମ ପାଇଁ, ସେ ହେଉଛନ୍ତି ଦିବ୍ୟ ମା। ମୁଁ ଭଗବାନ ହେବି, ଏଇ ପୃଥିବୀଟା ସ୍ୱର୍ଗ ହେବ। ଏଇଟା ଛୋଟିଆ କଥାରେ କୁହାହେଇନି। ପୃଥିବୀ ସ୍ୱର୍ଗ ହେବ କାହିଁକି ହେବ ନା ଆମେ ସବୁ ଭଗବାନ ହେଲେ, ଆମେ ସିନା ଭଗବାନ ହେଲେ ପୃଥିବୀର ସ୍ୱର୍ଗ ହେବ। ଆଚ୍ଛା, ଆମେ ଭଗବାନ ହେବା କେମିତି ତାହେଲେ? ଭଗବାନ ହେବା ପାଇଁ ବାଟଟା କ'ଣ? ଭଗବାନ ହେବା ପାଇଁ ବାଟ ଗୋଟିଏ ହେଉଛି, ତାହା ହେଉଛି ପୂର୍ଣ୍ଣଯୋଗ। ଶ୍ରୀ ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି, ମଣିଷକୁ ଦିବ୍ୟ କରିବେ, ପୃଥିବୀକୁ ସ୍ୱର୍ଗ କରିବେ। ଏଇଟା ଆଉ କୌଣସି ଦର୍ଶନ ନାହିଁ, କେଉଁଠି ଆମେ ପହଞ୍ଚି ପାରିବା ନାହିଁ। ଯୁଆଡ଼େ ଯାଉନାହାନ୍ତି ଆପଣ, ଯେକୌଣସି ଦର୍ଶନ ଭିତରେ, ମୁଁ 13 ଜଣ ଗୁରୁଙ୍କ ଦୀକ୍ଷା ନେଇଛି ଆଜ୍ଞା। ମୁଁ ଠାକୁର ଅନୁଚନ୍ଦ୍ର ଦୀକ୍ଷା ନେଇଛି, ଠାକୁର ନିଗମାନନ୍ଦ ଦୀକ୍ଷା ନେଇଛି, ମୁଁ ସାଇବାବାଙ୍କ ଦୀକ୍ଷା ନେଇଛି, ମୁଁ 13 ଜଣ ଗୁରୁଙ୍କ ଦୀକ୍ଷା ନେଇଛି। କିନ୍ତୁ ପ୍ରଥମେ ମାଆଙ୍କୁ ଜାଣିଲି, ଦୀକ୍ଷା ନେଇନଥିଲି। ତେଣୁ ଅପା ମୋତେ ସେ କହିଲେ ଯେଉଁ ଯେ ଆପଣ ତ ମାନେ ପରବର୍ତ୍ତୀ ମାଆଙ୍କୁ ଜାଣିଲେ ତାପରେ ଦୀକ୍ଷା ନେଲେ, କିନ୍ତୁ ଆମେ ଭାବୁଥିଲୁ ଦୀକ୍ଷା ନେଇ ସାରିଲା ପରେ ମାଆଙ୍କୁ ଜାଣନ୍ତି। ମାନେ ଏଇଟା ଆପଣ ଜାଣିଥିବେ, ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୁଁ ପ୍ରଥମେ ଗୋଟିଏ ଲୋକ ଯିଏ ମାଆଙ୍କ ପାଦକୁ ଧରି ସ୍ପର୍ଶ କଲି, ମାଆଙ୍କୁ ଜାଣିଲି, ମାଆଙ୍କ କୋଳରେ ମୁଣ୍ଡ ରଖିଲି, ମାଆଙ୍କୁ ଭଲ ପାଇଗଲି। ତାପରେ ମୋ ଭିତରେ ଆପେ ଆପେ ଦୀକ୍ଷା ଗୁଡ଼ା ଆସିଲା। କେଉଁଠି ଯିଏ ଆସିଲା, ସେ କହିଲା ଠାକୁର ରାମଚନ୍ଦ୍ର ପହଞ୍ଚିଲି, କହିଲା ଆଜ୍ଞା ଆପଣ ମୋ କତିରୁ ଦୀକ୍ଷା ନେବେ? ମୁଁ ଆଜ୍ଞା ଆସିଛି ସେଥିପାଇଁ। ଆଉ ମୁଁ ଗଲି, ଜୁହାର ହେଲି, ଦୀକ୍ଷା ନେଲି। ନିଗମାନନ୍ଦ ଦୀକ୍ଷା ନେଲି, ଗାୟତ୍ରୀ ଦୀକ୍ଷା ନେଲି। ପରବର୍ତ୍ତୀ ଅଧ୍ୟାୟରେ ମାଆଙ୍କୁ ଜାଣି ସାରିଲା ପରେ, ମାଆଙ୍କ ପାଦରେ ମୁଣ୍ଡ ରଖିଦେଲା ପରେ, କୂଳରେ ମୁଣ୍ଡ ରଖିଦେଲା ପରେ ଏସବୁ ଦୀକ୍ଷା ଗୁଡ଼ା ମୋ ଟିକେ ଧସେଇ ପଶିଲା, ଆପେ ଆପେ ଆସିଲା। କ'ଣ ପାଇଁ ଆସିଲା? ସମସ୍ତେ କହନ୍ତି ଆପଣ ଓଲଟା। ମାନେ ଓଲଟା, ଏ ଯୋଗ ଓଲଟା। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗଟା ହେଉଛି ଓଲଟା ଯୋଗ। ଆପଣ ପୂର୍ଣ୍ଣାଙ୍ଗତାରୁ ଆରମ୍ଭ କରିବେ ଯୋଗଟାକୁ। ମୁଁ ପୂର୍ଣ୍ଣ ମାନବ, ମୋ ଭିତରେ ଭଗବାନ ଅଛନ୍ତି, ମୋ ହାତ ସିଏ ହଲଉଛନ୍ତି, ମୋ ପାଟି ସିଏ କଥା କହୁଛନ୍ତି, ମୋର ସମସ୍ତ ଦାୟିତ୍ୱ ତାଙ୍କର ନା କାହାର? ତେଣୁ ଏଇ ଯେଉଁ ପୂର୍ଣ୍ଣାଙ୍ଗତାଟା ମୁଁ ଏଠି ବସିବି, ଏଠି ଚାଲି ଆସିବି, ଏଠି କଥା କରିବି, ଏଇଟା କିଏ କରିଛି? ମୁଁ କରିଛି ନା ଡିଭାଇନ୍ କରୁଛି? ଡିଭାଇନ୍ ବୁଝିଛି ମୋ କଥାଟା। ତାହେଲେ ମୋର ଚାଲି ଚଳନ ଆଚାର ବ୍ୟବହାର ସବୁ ସେ କରୁଛନ୍ତି, ତାହେଲେ ପୂର୍ଣ୍ଣାଙ୍ଗତା ମୋ ଭିତରେ ପ୍ରବେଶ କଲା ନା କେଉଁଠି? ତାହେଲେ ମୋ ଭିତରେ ମୋ ମାଆଙ୍କୁ ଦର୍ଶନ କରିସାରିଲା ପରେ, ମାଆଙ୍କ ପାଦରେ ମୁଣ୍ଡ ରଖିଦେଲା ପରେ, କୋଳରେ ମୁଣ୍ଡ ଦେଇ ସାରିଲା ପରେ ଆହୁରି 13 ଜଣ ଗୁରୁଙ୍କ ଦୀକ୍ଷା ନେଲି। କ'ଣ ପାଇଁ ମୁଁ ଜାଣିପାରୁନି। ସେ ବାପାଙ୍କୁ ସେୟା କହିଲି, ମାନେ ମା ମୋତେ କହିଲେ ଏଗୁଡ଼ା ନେବା ପାଇଁ, ନହେଲେ ଆମର ରହିଯାଇଥାନ୍ତା। ସତ କଥା ଭାଇ ବାପାମାନେ, ଯେଉଁମାନେ ଆପଣମାନେ ମାଆଙ୍କୁ ଜାଣିଛନ୍ତି ବା ମାଆଙ୍କ ଚିନ୍ତା ଚେତନା ଭିତରେ ବାସ କରୁଛନ୍ତି, ଆପଣମାନେ ଏ ସଂସାରର ସର୍ବୋତ୍ତମ ଜଗତରେ ଅଛନ୍ତି। ଏ ସଂସାରରେ ଯାହାକୁ ଭଗବାନ ବୋଲି କହିକି ଲୋକ ବିଶ୍ୱାସ କରୁଛନ୍ତି ଏବଂ ପୂଜା କରୁଛନ୍ତି, ତାଙ୍କ ଉର୍ଦ୍ଧ୍ୱରେ ଆପଣମାନେ ଅଛନ୍ତି। କେମିତି ଅଛନ୍ତି ମୁଁ କହିପାରିବିନି। ଟିକେ ବୁଝିପାରିଲେ। ଜଣେ ମୋତେ ପଚାରିଲେ ଯେ ଆପଣ ଶିବଙ୍କୁ ଭଲ ପାଉଛନ୍ତି? ମୁଁ ହଁ, ଶିବଙ୍କୁ ଭଲ ପାଏ। କହିଲେ ଶିବଙ୍କୁ ତ ଭଲ ପାଉଛନ୍ତି, ମାଆଙ୍କୁ ତ ଭଲ ପାଉଛନ୍ତି? ମା ମୋତେ କହିଲେ ଶିବକୁ ପୂଜା କରିବା ପାଇଁ କହିଲି। ଆଉ ମା ନ କହିଥିଲେ ମୁଁ ଶିବଙ୍କ ସହିତ ମୋର ସମ୍ପର୍କ କ'ଣ ମୁଁ ଜାଣିନି। କଥାଟା ହେଲା ମାଆଙ୍କ କଥାରେ ମୁଁ ମାନିଛି ନା ମୁଁ ଆପଣଙ୍କ କଥାରେ ଶିବ ପୂଜା କରୁଛି ନା କ'ଣ ପାଇଁ ଆସିଲି? ମା ମୋତେ କହିଲେ, ମୁଁ ସେଥିପାଇଁ ତାଙ୍କୁ ପ୍ରଣାମ କଲି। କଥାଟା ବୁଝିବା ଦରକାର ଭଲ ପଡ଼ି। ମୁଁ ମୋ ବାପାଙ୍କୁ ଜୁହାରଟେ ହେଲି କି ମୋ ଗୁରୁଙ୍କୁ ଟିକେ ଜୁହାରଟେ ହେଲି, ଆରେ ମୋତେ କିଏ କହିଲା ସେ କଥାଟା ଜଣାଇବା ପାଇଁ? ଜଣେ କିଏ କହୁଛି, ଯେଉଁ ଜଣେ କହୁଛନ୍ତି ସେ ହେଉଛନ୍ତି ଦିବ୍ୟଜନନୀ ମା। ସେ ବୁଝୁଛନ୍ତି ତୁ ଏଠି ଜୁହାର ହବୁ, ଇଏ ଏଇଆ ଅଛି, ଏଇଆ ଅଛି। ଏଇ କଥାଟାକୁ ଆମେ କେତେବେଳେ ବୁଝିବା? ତମକୁ ଏଇଆ ଖାଇବାକୁ ଦିଆଯିବ ଆଜି, ତୁମେ ଏଇ ଲୋକଙ୍କ ସହିତ ଆଜି ସମ୍ପର୍କ ସ୍ଥାପନ କରିବ। ଏଇଟା କରୁଛି କିଏ? ଏଇ କାମଟା କରୁଛି କିଏ? ଆଜି ଏତିକି ଲୋକ ଆମେ ଏଠି ବସିବା, ମାଆଙ୍କ କାମ କରିବା, ମାଆଙ୍କୁ ଡାକିବା, ମାଆଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଏଇଟା କରିଛି କିଏ? ଏଟାକୁ ଏଇଟା ଡିଭାଇନ୍ ମା କୃପା କରିଛନ୍ତି। ସେଇ କୃପାରୁ ଆମେ ଟିକେ ଆଜି ପାଉଛନ୍ତି। ମାଆଙ୍କ କୃପାରୁ ଟିକେ ଆଜି ପାଇଲେ, ଯାହାକୁ ମାଆଙ୍କୁ ପାଖରେ ପାଇଲେ ଏବଂ ମାଆଙ୍କ ବିଷୟରେ ଆଲୋଚନା କଲେ, କେତେ ସୁନ୍ଦର ଭାବରେ ଆଲୋଚନା ହେଲା। ଦୁଇ ଜଣ କହିଲେ ତ ଆପଣମାନେ ଶୁଣିଲେ। ତେଣୁ ମୋର କହିବା କଥା, ସେ କହିଲେ କ'ଣ ତାଙ୍କ କଥାରେ ସେ କହିଛନ୍ତି କି? ସେ କେତେବେଳେ ଜନ୍ମ ହେଲେ, କ'ଣ ଜନ୍ମ ହେଲେ, ମୋ ବାପା ନାଁ କ'ଣ, ମୋ ମା ନାଁ କ'ଣ, ମୁଁ କ'ଣ ପାଠ ପଢ଼ିଛି, ଏଗୁଡ଼ା କହୁଥିଲେ କି? ସେ ଯାହା କହିଲେ ମାଆଙ୍କ କଥା କହିଲେ। ମା ତାଙ୍କୁ ଯାହା କହିଲେ ସେ କହିଦେଲେ। ମୋତେ ସେମିତି ମା ଯାହା କହିଲେ ମୁଁ ସେୟା କହିଦେଲି। କଥା ତ ଏଇଆ, ମା ନଥିଲେ ଆମେ କହିବାର ଶକ୍ତି ଆମର ପ୍ରକୃତ ନାହିଁ, କିଛି ନାହିଁ। ଏ ଯୋଗ ହେଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗରେ କେହି କହିପାରିବେନି। ମୁଁ 13 ଜଣ ଗୁରୁଙ୍କ ଦୀକ୍ଷା କଥା ଯେଉଁ କହିଲି, ମୁଁ ଅନ୍ୟ ଯୋଗ ଗୁଡ଼ା କହିଦେଇପାରିବି, ତା ବାଟ ଦେଖେଇ ଦେଇପାରିବି, କିନ୍ତୁ ପୂର୍ଣ୍ଣ ଯୋଗର ବାଟ ମୁଁ କେମିତି ଦେଖେଇବି? ପୂର୍ଣ୍ଣ ଯୋଗକୁ ଯିବା ପାଇଁ ବାଟ ମୁଁ କ'ଣ ଦେଖେଇ ପାରିବି ନା? ଭାଇମାନେ ଯେତିକି କହିଲେ ସେତିକି ଆଲୋଚନା ହେଇଯିବ। ଜଣେ କୃପା କରିକି ଆସିଛନ୍ତି ଆମ ପାଖକୁ, ମା ଦିବ୍ୟଜନନୀ କୃପା କରିଛନ୍ତି ଯେ ଏଇଠି ପୂର୍ଣ୍ଣାଙ୍ଗତା କ୍ରିୟା ହେବ, ପୂର୍ଣ୍ଣ ଯୋଗ ହେବ, ପୂର୍ଣ୍ଣ ଯୋଗ ଅବଧିରେ ଆଲୋଚନା ହେବ, ପୂର୍ଣ୍ଣ ଯୋଗ କ'ଣ ସେ ସବୁ ବୁଝିବାକୁ ପଡ଼ିବ। ଏଇଟା କିଏ ଚାହିଁଛି? ସେ ଚାହିଁଛି ବୋଲିକି ଆମେ ଏଠିକି ପହଞ୍ଚିଛନ୍ତି। ଆମେ ଏକାଠି ହେଇଛନ୍ତି କେବଳ ତାରି ପାଇଁ। ସେ ଆମକୁ ଡାକିଛନ୍ତି। ସେ ଡାକିକି ତାଙ୍କକୁ କହୁଛନ୍ତି ଯେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବାକୁ ଚାହୁଁଛି, ସମସ୍ତେ ଦିବ୍ୟ ହବ, ସମସ୍ତେ ଭଗବାନ ହବ, ପୃଥିବୀଟା ସ୍ୱର୍ଗ ହବ। ଇଚ୍ଛା ଅଛି ନା? ଆମେ ଯେଉଁମାନେ ବସିଛନ୍ତି ସମସ୍ତଙ୍କର ଇଚ୍ଛା ଅଛି ନା ଆମେ ମରିବା ନାହିଁ, ଅମର ହବା, ଭଗବାନ ହେଇଯିବା, ପୃଥିବୀଟା ସ୍ୱର୍ଗ ହବ? ଏଇ ଇଚ୍ଛାଟା ଅଛି ନା ଆମ ଭିତରେ? ଯଦି ଏଇ ଇଚ୍ଛାଟା ଅଛି, ସେଇ ଇଚ୍ଛାଟା କେବଳ ସେ ସୃଷ୍ଟି କରିଛି। ସେ ସେଇଥିପାଇଁ କୃପା କରିକି ଆସିଛି ଯେ ଏଇ ଜାଗାରେ ମୁଁ ପହଞ୍ଚିଲେ ଏଇଠି ଏମାନେ ସବୁ ଆସିବେ, ସେଇଠି ସେମାନେ ଜାଣିବେ ଯେ ମୁଁ ଭଗବାନ ହେବି, ମୁଁ ମରିବି ନାହିଁ, ପୃଥିବୀ ସ୍ୱର୍ଗ ହେବ। ଏଇ କାମ କରିବା ପାଇଁ ସେଇ କିଛି ଲୋକ ଆସିବେ, ବଛା ବଛା ରହିକି ଲୋକ ଆସିବେ। ଯେଉଁମାନେ ଆପଣମାନେ ଆସିଛନ୍ତି କୃପା କରିକି, ମାଆଙ୍କ କୃପା କେବଳ ଅଛି ବୋଲି ଆସିଛନ୍ତି, ମା ଚାହିଁଛନ୍ତି ବୋଲି ଆପଣମାନେ ଆସିଛନ୍ତି, ମା ଚାହିଁଛନ୍ତି ବୋଲି ଆମେ ଆସି ଏଠି ପହଞ୍ଚୁ। ତେଣୁ ଏଇ ଯେଉଁ କୃପା, ଏଇ କୃପାଟା କ'ଣ ଯେ ମୁଁ ଖାଉଛି, ମୁଁ ପିନ୍ଧୁଛି, ମୁଁ ବଞ୍ଚିଛି, ମୁଁ ଚାଲୁଛି, ମୁଁ ତାଙ୍କରି କଥା ଚିନ୍ତା କରୁଛି, ତାଙ୍କରି ପାଇଁ ଜୀବନ ବିତଉଛି, ଏଇଟା ହେଲା କୃପା। ସେଇ କୃପା ଟିକେ ଯଦି ଆମ ପାଖରେ ଅଛି, ଆମ ପାଖରେ ସବୁ ଅଛି। ଜଣେ କହିବ ମୁଁ ଉପାସ ରହୁଛି, ଖାଇବାକୁ ପାଉନି। ମାନେ ଭାଇ ନଖା, ଉପାସ ହଉ, କିଛି ପିନ୍ଧିବାକୁ ନ ପା, କିଛି ନଥାଉ, ଭଗବାନଙ୍କ କୃପା ଅଛି ତୋ। ହଁ, ଭଗବାନଙ୍କ କୃପା ଅଛି। ଆଉ କୃପା ତ ଅଛି, ଆଉ କ'ଣ ଦରକାର କହୁନାହାନ୍ତି? ଏଇ କଥାଟାକୁ ଆମେ ବୁଝିବା ପାଇଁ ପାର୍ଥକ୍ୟ, ଆଉ କିଛି ନାହିଁ। ଭଗବାନଙ୍କ କୃପା ମୋ ଉପରେ ଅଛି, ମୋ ପରିବାର ଉପରେ ଅଛି, ମୋ ଅଞ୍ଚଳରେ ଅଛି, ମୋ ଗାଁ ଉପରେ ଅଛି, ଏ ଓଡ଼ିଶା ଭିତରେ ଅଛି, ଭାରତ ଭିତରେ ଅଛି।
ଏଇ ଜିନିଷଟା ଆମେ ବୁଝିବା ପାଇଁ ଏ ପାଠଚକ୍ର, ଆଉ କିଛି ନାହିଁ ଭାଇମାନେ। ତେଣୁ ଏଇ କୃପା ଯଦି ଆମେ ପାଇବାକୁ ଚାହୁଁଛନ୍ତି, ନିହାତି ମା କୃପା, ମା ମଧ୍ୟ କୃପା କରିକି ଆମ କତିକି ଆସୁଛନ୍ତି। ତେଣୁ ଘରେ ଘରେ ପାଠଚକ୍ର କରିବା, ମାଆଙ୍କର ଉପସ୍ଥାନ ସବୁବେଳେ ଅନୁଭବ କରିବା ଏବଂ ଆମେ ଯାହା କରୁଛନ୍ତି ମାଆଙ୍କ ପାଖରେ ସମର୍ପଣ କରିବା ଏବଂ ମା ଯାହା କହୁଛନ୍ତି ସେୟାକୁ ନେଇକି ଆମେ କାର୍ଯ୍ୟ କରିବା, ତାହେଲେ ଆମ ଜୀବନ ବଦଳିଯିବ, ଏ ସଂସାର ବଦଳିଯିବ। ଆଜିର ଦିନରେ ଛୁଆଟି ସେ ନିହାତି ଏକ ଆଧ୍ୟାତ୍ମିକ ଚେତନା ବା ମାତୃ ଚେତନା ବା ପୂର୍ଣ୍ଣାଙ୍ଗ ଯୋଗର ଚେତନା ତା ଭିତରେ କ୍ରିୟାଶୀଳ ହେଉଛି ବୋଲି ଏଇ କାର୍ଯ୍ୟକ୍ରମଟି ଚାଲିଛି। ତେଣୁ ମା ଆସିଛନ୍ତି କୃପା କରିକି, ଆମେ ସେଇ କୃପା ଗ୍ରହଣ କରି ସେ ତାଙ୍କରି କୃପା ଟିକେ ସାଙ୍ଗରେ ନେଇ ଏବେ ଯିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଆମେ ମାଙ୍କ ମ୍ୟୁଜିକ ସହିତ କିଛି ସମୟ ନୀରବ ରହିବା, କାର୍ଯ୍ୟକ୍ରମକୁ ମାଙ୍କ ନିକଟରେ ନିବେଦନ କରିବା। O Supreme Lord, eternal truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଳಂ ଅନୁବର୍ତ୍ତାମହୈ ସତ୍ୟମ ଅନୁଜୀବାମ କେବଳಂ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓಂ ଶାନ୍ତି ଶାନ୍ତି ଶାନ୍ତି।